ର ପ୍ରସଙ୍ଗ ହେଉଛି ବାପ୍ତିସ୍ମ ବେଗି ନିଅନ୍ତୁ, ବିଳମ୍ବ ନ କରି। ଆଜିର ମୋହର ପ୍ରସଙ୍ଗ ହେଉଛି ବାପ୍ତିସ୍ମ ବେଗି ନିଅନ୍ତୁ, ବିଳମ୍ବ ନ କରି। ପ୍ରେରିତ ତାର 22 ଅଧ୍ୟାୟର ତାର 16 ପଦ, ଏଠି ଏ ପ୍ରକାର ଲେଖାଯାଏ, ଆଉ ଏବେ ତୁମ୍ଭେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ। ମୋର ପ୍ରିୟ ମଣ୍ଡଳୀ, ଆଉ ଏହି ପ୍ରେରିତ ତାର 22 ଅଧ୍ୟାୟର 16 ପଦ, ଏହି ବାକ୍ୟ ଅନୁସାରେ ଆଜିର ମୋର ପ୍ରସଙ୍ଗ ନେଇଛି ବାପ୍ତିସ୍ମ ବେଗି ନିଅନ୍ତୁ, ବିଳମ୍ବ ନ କରି। ମୋର ପ୍ରିୟମାନେ, ଆଉ ବାପ୍ତିସ୍ମ ଅନେକ ସମୟରେ ଆମେ ଆଉ ନେବା ପାଇଁ ଆଉ ଆମକୁ ସଙ୍କୋଚ ଆଉ ଭୟ ଆମର ମଧ୍ୟରେ ଜାତ ହୁଏ ମୋର ପ୍ରିୟମାନେ। ଏଣୁକରି ବାପ୍ତିସ୍ମ ହେଉଛି ଏକ ଆଉ ପ୍ରମାଣ, ଯେମିତି ଗୋଟେ ଆଉ ଭାରତର ନାଗରିକ ହେବା ପାଇଁ ଯେମିତି ଗୋଟେ ଆଉ ଜଣେ ବ୍ୟକ୍ତିକୁ ଆଇଡେଣ୍ଟି କାର୍ଡ଼ ଦରକାର, voter identity card, PAN card, Aadhaar card, ଏ ସମସ୍ତ ବିଷୟ ଯେମିତି ଗୋଟେ ଭାରତର ନାଗରିକ ହେବା ପାଇଁ ଆଉ ଯେପରି ପ୍ରମାଣପତ୍ର ଦରକାର, ସେହି ପ୍ରକାର ଗୋଟେ ବିଶ୍ୱାସୀର ପ୍ରମାଣପତ୍ର ହେଉଛି ବାପ୍ଟିଜମ୍, ଅର୍ଥାତ୍ ବାପ୍ତିସ୍ମ। ମୋର ପ୍ରିୟମାନେ, ଆଉ ବାପ୍ତିସ୍ମ ଆଉ ଏଇଠି ଆମେ ତିନିଟା ବିଷୟ ଦେଖୁଛୁ ଏଇ ପଦରେ ଯେ ଆଉ ଏବେ ତୁମ୍ଭେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ, ପ୍ରଥମ ବିଷୟ। ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ। ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି, ଏଇଟା ଦ୍ୱିତୀୟ ବିଷୟ, ଆପଣା ପାପ ସବୁ ଧୋଇ ପକାଅ। ମୋର ପ୍ରିୟ ମଣ୍ଡଳୀ, ଆମର ଆଉ ଶରୀରର ମଳିନତାକୁ ବାପ୍ତିସ୍ମ କ'ଣ କରେ? ତାହା ପରିଷ୍କୃତ କରେ। ଆମର ସମସ୍ତ ପାପ ଆଉ ତାହା ଆମେ ଯେତେବେଳେ ବାପ୍ଟିଜମ ହଉ, ଯେତେବେଳେ ଆମେ ବାପ୍ତିସ୍ମ ନେଉ, ସମସ୍ତ ଆମର ପାପ ତାହା ସମାଧିକୃତ ହୁଏ। ଏଣୁ କରି ବୋଲି ଗୋଟେ ବିଶ୍ୱାସୀ ନିତାନ୍ତ ତାହା ଗୋଟେ ବିଶ୍ୱାସୀ ହୁଅନ୍ତୁ ମଣ୍ଡଳୀର ବା ତଥା ଗୋଟେ ଆଉ ପାଳକ ହୁଅନ୍ତୁ ବା ବିଶପ ହୁଅନ୍ତୁ, ଫାଦର୍ସ ହୁଅନ୍ତୁ, ଯେ କେହି ହୁଅନ୍ତୁ, SYJ। ମୋର ପ୍ରିୟମାନେ, ଆମେ ଯଦି ଦେଖିବା ଆଉ ମାଥିଉ ଲିଖିତ ସୁସମାଚାର ତାର ଆଉ 3 ଅଧ୍ୟାୟର ତାର 14-15 ପଦରେ ଲେଖାଯାଏ, ମୋର ପ୍ରିୟମାନେ, ଆଉ ପ୍ରଭୁ ଯୀଶୁ ଆଉ ଯର୍ଦ୍ଦନ ନଦୀକୁ ଡୁବକ ଯୋହନଙ୍କ ନିକଟକୁ ଜଳରେ ବାପ୍ତିସ୍ମ ନେବା ପାଇଁ ସେ ଆସୁଅଛନ୍ତି। ଆଉ ଯେତେବେଳେ ଯୋହନଙ୍କ ନିକଟକୁ ପ୍ରଭୁ ଯୀଶୁ ଆସିଲେ, ମୋର ପ୍ରିୟମାନେ, ଆଉ ପ୍ରଭୁ ଯୀଶୁ 33 ବର୍ଷ ସମୟରେ ଆଉ ସେ ଆଉ ଜଳରେ ଡୁବିତ ହେଲେ। ମୋର ପ୍ରିୟମାନେ, ତାହା ନୁହେଁ ଯେ ଆପଣ 33 ବର୍ଷ ସମୟରେ ହିଁ ଆପଣ ଆଉ ଜଳରେ ଡୁବିତ ହେବେ। ମୋର ପ୍ରିୟମାନେ, ମୁଁ ଅନେକଙ୍କୁ ଦେଖିଛି ଯେ ଅନେକ କ'ଣ କରନ୍ତି, ଆଉ ମୁଁ ଯୀଶୁଙ୍କ ପରି ମୁଁ ବାଳ ରଖିବି। ମୋର ପ୍ରିୟ, ଆମେ ଯୀଶୁଙ୍କ ପରି ହେଇପାରିବା ନାହିଁ। ଆମେ ତାହାଙ୍କର ପାଦର ଧୂଳିର ସମାନ ହେଇପାରିବା ନାହିଁ। ମୋର ପ୍ରିୟମାନେ, କେବଳ ଆମେ ଯଦି କିଛି କରିବା ପାଇଁ ଚାହୁଁଛୁ, ଆଉ ପ୍ରଭୁ ଯାହା ଯାହା ଆମକୁ କରିବା ପାଇଁ କହୁଛନ୍ତି ତାହା ଆମେ କରିବା, ସେଇ ବାକ୍ୟ ରୂପ ପଥରେ ଆମେ ଚାଲିବା। ମୋର ପ୍ରିୟମାନେ, ଆଉ ପ୍ରଭୁ ଯୀଶୁ ଯେତେବେଳେ ଆଉ ସେ ଆଉ ଡୁବକ ଯୋହନଙ୍କ ନିକଟକୁ ସେ ଯର୍ଦ୍ଦନ ଆଉ ଏମିତି ଯର୍ଦ୍ଦନ ନଦୀ ନିକଟକୁ ଆସୁଛନ୍ତି ଜଳରେ ଡୁବିତ ହେବା ପାଇଁ ବା ବାପ୍ତିସ୍ମ ନେବା ପାଇଁ, ଆଉ ସେତେବେଳେ ମୋର ପ୍ରିୟମାନେ, ଆଉ ଡୁବକ ଯୋହନ ତାଙ୍କୁ ମନା କରୁଛନ୍ତି, ରୋକଠୋକ କରୁଛନ୍ତି। ଆଉ ତାହାଙ୍କୁ କ'ଣ ବୋଲି ମନା କରୁଛନ୍ତି ମୋର ପ୍ରିୟମାନେ? ଆଉ ଯେତେବେଳେ ଆଉ ସେ ମନା କରୁଛନ୍ତି, ସେ ନିବାରଣ କରିବା ପାଇଁ ଆଉ ଚେଷ୍ଟା କରି କହିଲେ ବା ମନା କଲେ, ପ୍ରଭୁ ଆପଣ ମୋ ପରି କ୍ଷୁଦ୍ର ଆଉ ବ୍ୟକ୍ତି ଠାରୁ ନେବେ? ଆପଣ ପରମପିତା ପରମେଶ୍ୱରଙ୍କ ପୁତ୍ର, ପରାତ୍ପରଙ୍କ ପୁତ୍ର, ଆପଣ ଅଦ୍ୱିତୀୟ ପୁତ୍ର, ଆପଣ ଆଉ ଖ୍ରୀଷ୍ଟ ଯୀଶୁ, ଆଉ ଆପଣ ମୋ ହସ୍ତରୁ ନେବେ? ସେ ନିବାରଣ କରିବା ପାଇଁ ଚେଷ୍ଟା କଲେ, ଚେଷ୍ଟା କରି କହିଲେ, ଆପଣଙ୍କ ଦ୍ୱାରା ବାପ୍ତିଜିତ ହେବା ମୋହର ପ୍ରୟୋଜନ। ମୁଁ ଆପଣଙ୍କ ଠାରୁ ମୁଁ ପାଇବା ପାଇଁ ଇଚ୍ଛା କରୁଛି, ଆପଣଙ୍କ ଠାରୁ ମୁଁ ନେବା ପାଇଁ ଇଚ୍ଛା କରୁଛି। ଆପଣ ମୋ ପାଖକୁ ଆସୁଛନ୍ତି, ଏହା ହେଇପାରିବ ନାହିଁ। ଆଉ ସେ ଏଇ ବିଷୟକୁ ସହମତ ହେଇପାରୁନାହାନ୍ତି, ଏ ବିଷୟକୁ ନିଜର ମନରେ ସେ ଗ୍ରହଣ କରିପାରୁନାହାନ୍ତି। ଯୋହନ, ଡୁବକ ଯୋହନ, ଯିଏ ବାପ୍ତିସ୍ମ ଦେଉଛନ୍ତି, ମୋର ପ୍ରିୟମାନେ, ସେ ଡୁବକ ଯୋହନକୁ ପଠେଇବା ଲୋକ ହେଉଛନ୍ତି ପ୍ରଭୁ ଯୀଶୁ ବା ପରମେଶ୍ୱର। ସେ କୁହନ୍ତି, ମୋର ପ୍ରିୟମାନେ, ଆଉ ଯୋହନ ତାର ଆଉ 10 ଅଧ୍ୟାୟର ତାର 30 ପଦରେ ଲେଖାଯାଏ, "ମୁଁ ଓ ପିତା ଏକ।" ଅର୍ଥାତ୍ ସେମାନେ ଆଉ ଅଲଗା ନାହାନ୍ତି, ସେମାନେ ଡିଫରେନ୍ସ ନାହାନ୍ତି। ମୋର ପ୍ରିୟମାନେ, ସେମାନେ ଏକ ଅଟନ୍ତି। ମୋର ପ୍ରିୟମାନେ, ଆଉ ଆପଣ ମୋ ନିକଟକୁ ଆସିଅଛନ୍ତି। ଯୋହନ କହୁଛନ୍ତି, ଆପଣ ମୋ ନିକଟକୁ ଆସିଅଛନ୍ତି। ମୋର ପ୍ରିୟମାନେ, ଏ ବିଷୟ ଯେତେବେଳେ କହିଲାକୁ ପ୍ରଭୁ କ'ଣ ବୋଲି କହୁଛନ୍ତି? ମାତ୍ର ଯୀଶୁ ତାଙ୍କୁ ଉତ୍ତର ଦେଲେ, ଏବେ ସହମତ ହୁଅ, କାରଣ ଏହି ପ୍ରକାରରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ। ମୋର ପ୍ରିୟମାନେ, ଏହା ଗୋଟେ ପରମେଶ୍ୱରଙ୍କର ଗୋଟେ ବିଧି, ଗୋଟେ ଆଉ ସ୍ଥାପିତ କରିଥିବା ଗୋଟେ ନିୟମ। ଆଉ ଏଇ ନିୟମ ହେଉଛି, ମୋର ପ୍ରିୟମାନେ, ଏଣୁକରି ବାପ୍ତିସ୍ମ ବେଗି ନିଅନ୍ତୁ, ବିଳମ୍ବ ନ କରି। ମୋର ପ୍ରିୟମାନେ, ଆଜି ଅନେକ କହନ୍ତି, ନାଇଁ, ମୁଁ ଆଉ 5 ବର୍ଷ ପରେ ମୋ ବାପ୍ତିସ୍ମ ନେବି। ବିଶ୍ୱାସୀ ହେଇସାରିଲା ପରେ ମଧ୍ୟ 5 ବର୍ଷ ପରେ ନେବି। ଆଜି ଅନେକ ଆଉ ଖ୍ରୀଷ୍ଟିଆନ ପରିବାରର ମଧ୍ୟ, ମୋର ପ୍ରିୟମାନେ, ପୁଅ ଝିଅମାନେ, ମୋର ପ୍ରିୟମାନେ, ଆଉ ସେମାନଙ୍କୁ ପାଳକମାନେ କହି କହି ଥାକିଗଲେଣି, ବାବୁରେ, ପୁଅରେ, ତୋର ବୟସ ହେଇଗଲାଣି। ସେମାନେ ଆଉ ସେ ପାଳକର କଥାକୁ ଖାତିର କରନ୍ତି ନାହିଁ। ମୋର ପ୍ରିୟମାନେ, ସେମାନେ ପାଳକର କଥାକୁ ରେସପେକ୍ଟ, ସମ୍ମାନ ଦିଅନ୍ତି ନାହିଁ। ପାଳକ ଆଜ୍ଞା ପ୍ରଚାର କରି ଚାଲନ୍ତି, ଯେମିତି ଯୋହନ ପ୍ରଚାର କରୁଛନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ମୋର ପ୍ରିୟମାନେ, ଆମେ ଯେତେବେଳେ ଡୁବନ ନେଉଛୁ, ମୋର ପ୍ରିୟମାନେ, ଆଉ ଆମେ ଯେତେବେଳେ ଡୁବନ ନେଉଛୁ, ଆମର ସମସ୍ତ ପାପକୁ ଆମେ ଜଳରେ ଆମେ ସମାଧି ଦଉଛୁ। ମୋର ପ୍ରିୟମାନେ, ଆଉ ପ୍ରଭୁ ଯୀଶୁ ଯେପରି ସେ ଆଉ ମୃତ୍ୟୁବରଣ ଆଉ କଲେ, ଆଉ ଯେପରି ସେ କବର ରହିଲେ 3 ଦିନ, ସେଇ ପ୍ରକାର, ମୋର ପ୍ରିୟମାନେ, ଆମେ ତାହାଙ୍କର ମୃତ୍ୟୁ ସହିତ ଆମେ ଆଉ ଏକୀଭୂତ ହେଉଛୁ। ଆଉ ସେ ଯେପରି ଆଉ ସେ ମୃତ୍ୟୁର ନାହୁଡ଼ ଭାଙ୍ଗିକି ପୁନରୁତ୍ଥାନ କଲେ, ଆମେ ମଧ୍ୟ, ମୋର ପ୍ରିୟମାନେ, ସେ ପୁନରୁତ୍ଥାନର ଶକ୍ତିରେ ଆମେ, ମୋର ପ୍ରିୟମାନେ, ଆମେ ମଧ୍ୟ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଉଠୁଛୁ। ଆଉ ସେହି ଆତ୍ମା, ମୋର ପ୍ରିୟମାନେ, ଆମର ବିଶ୍ୱାସ ଯଦି ଆମ ପାଖରେ ଦୃଢ଼ୀଭୂତ ଅଛି, ଆମେ ଯଦି ସିଦ୍ଧତାରେ, ପବିତ୍ରତାରେ, ଧାର୍ମିକତାରେ, ମୋର ପ୍ରିୟମାନେ, ଆମେ ସେ ପବିତ୍ର ପଥରେ ଚାଲୁଛୁ, ସେଇ ପବିତ୍ର ଆତ୍ମା ଆମକୁ, ମୋର ପ୍ରିୟମାନେ, ଆଉ ଯେତେବେଳେ ତୁରି ବାଜିବ, ଯେତେବେଳେ, ମୋର ପ୍ରିୟମାନେ, ଆଉ ପରମେଶ୍ୱର ସେ ପ୍ରଧାନ ଦୂତଙ୍କୁ କହିବେ ତୁରି ବଜେଇବା ପାଇଁ, ଆଉ ତୁରି ବାଜିବ, ପ୍ରଥମରେ ଆଉ ଯେଉଁମାନେ ମରିଯାଇଛନ୍ତି, କବରରେ ଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ଆଉ ଦ୍ୱିତୀୟରେ, ମୋର ପ୍ରିୟମାନେ, ଆଉ ଯେତେ ବିଶ୍ୱାସୀମାନେ ଅଛନ୍ତି ବିଶ୍ୱ ବ୍ୟାପୀ ମଣ୍ଡଳୀର, ମୋର ପ୍ରିୟମାନେ, ଯେଉଁମାନେ ସିଦ୍ଧ ଅଛନ୍ତି, ସେହି ସିଦ୍ଧ ମଣ୍ଡଳୀ ଗୁଡ଼ାକ, ମୋର ପ୍ରିୟମାନେ, ସେଇ ଆଉ ପବିତ୍ର ଆତ୍ମା ହେଲ୍ପ କରିବେ ସେ ରବକୁ ଶୁଣିବା ପାଇଁ। ଆଉ ସେତେବେଳେ, ମୋର ପ୍ରିୟମାନେ, ଆଉ ସେ ପବିତ୍ର ଆତ୍ମା ଆପଣଙ୍କୁ ଉର୍ଦ୍ଧାନ୍ୱିତ କରିବେ। ଏଣୁକରି ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟମାନେ, ଏବେ ବର୍ତ୍ତମାନ ସମୟ ଅଛି, ଏଣୁକରି ବାପ୍ତିସ୍ମ ବେଗି ନିଅନ୍ତୁ, ବିଳମ୍ବ ନ କରି, ମୋର ପ୍ରିୟମାନେ। ଏଣୁକରି ଆଉ ସେ କହିଲେ, ଏହି ପ୍ରକାର ଧର୍ମ କର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ ସହମତ ହେଲେ। ମୋର ପ୍ରିୟମାନେ, ଆପଣ ଆଜି ସହମତ ହେଉଛନ୍ତି କି? ଆପଣ ଏଇ କଥାକୁ ମାନୁଛନ୍ତି କି? ଆପଣ ଏଇ କଥାକୁ ରେସପେକ୍ଟ ଦେଉଛନ୍ତି କି, ମୋର ପ୍ରିୟମାନେ? କାରଣ ଏଇ ନିୟମ ପରମେଶ୍ୱରଙ୍କ ଦ୍ୱାରା ସ୍ଥାପିତ। ଏଇ ନିୟମର ଯଦି ଆମେ ବାଦ କରୁଛୁ, ତାହେଲେ, ମୋର ପ୍ରିୟମାନେ, ଆମେ ଗୋଟେ ସେ ଶାସ୍ତ୍ରୀ, ସେ ଫାରସୀମାନଙ୍କର ପରି ଆମର ଆଜି ଆମେ ସେ ଈଶ୍ୱରଙ୍କୁ ଜାଣିକି ମଧ୍ୟ ଆମେ ନାଟକ କରୁଛୁ, ଆମେ ଖେଲ ଖେଲୁଛୁ, ଆମେ ତମାସା ଚଲେଇଛୁ। ତାଳି ମାରିଦେଲେ ହେବ ନାହିଁ, ଗୀତ ଗାଇଦେଲେ ହେବ ନାହିଁ। ମୋର ପ୍ରିୟମାନେ, ଆମକୁ ପୁନର୍ଜନ୍ମ ପାଇବାକୁ ପଡ଼ିବ, ମୋର ପ୍ରିୟମାନେ। ଏଣୁକରି ଏଇଠି ଆମେ ଦେଖିଲୁ, ମୋର ପ୍ରିୟମାନେ, ଆଉ ପାଉଲ ଆଉ ସେ କି ପ୍ରକାର, ମୋର ପ୍ରିୟମାନେ, ଆଉ ସେ କହୁଛନ୍ତି, ଆଉ ଏବେ ତୁମେ କାହିଁକି ବିଳମ୍ବ କରୁଅଛ?
ଯଦି ଜଣେ ଲୋକ ପ୍ରଭୁକୁ ବିଶ୍ୱାସ କଲା, ମୋର ପ୍ରିୟମାନେ, ତାହା ନୁହେଁ ଯେ ମୁଁ 5 ବର୍ଷ ପରେ, 20 ବର୍ଷ ପରେ, 30 ବର୍ଷ ପରେ, 10 ବର୍ଷ ପରେ ବାପ୍ତିସ୍ମ ନେବି। ନାଇଁ ମୋର ପ୍ରିୟମାନେ, ଆମେ ଯୀଶୁଙ୍କୁ ଏବେ ବିଶ୍ୱାସ କରୁଛୁ, ଆମେ ଆଉ ରାତିରେ ମଧ୍ୟ ଆମେ ବାପ୍ତିସ୍ମ ନେଇପାରିବୁ। ତାହା ନୁହେଁ ଆମେ 5 ବର୍ଷ ପରେ ନେବା। ମୋର ପ୍ରିୟମାନେ, ଏଇ ଭୁଲରେ ଆପଣ ରୁହନ୍ତୁ ନାହିଁ। ଏହି ପ୍ରକାର ଶିକ୍ଷା ଆପଣଙ୍କ ମନରୁ ଦୂର ହଉ, ଆପଣଙ୍କ ହୃଦୟରୁ ଦୂର ହଉ। ଆପଣ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ମୋର ପ୍ରିୟମାନେ, ଜଣେ ବିଶ୍ୱାସୀ କାହିଁକି ବାପ୍ତିସ୍ମ ନେବାର କଥା, ମୁଁ ତାହାର ମୋର ପ୍ରିୟମାନେ ଆଉ ଆପଣମାନଙ୍କୁ 9ଟି ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଆଜି ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ। 9ଟି, ଜଣେ ଲୋକ ବାପ୍ତିସ୍ମ ନେବା କେତେ ଜରୁରୀ, କେତେ ଆବଶ୍ୟକ, ତାହାର 9ଟି ରହସ୍ୟ ମୁଁ ଆଜି ଆପଣମାନଙ୍କ ମଧ୍ୟରେ ରଖିବା ପାଇଁ ଚାହେଁ ମୋର ପ୍ରିୟମାନେ। ଏଣୁକରି ଆଉ ଏଇଠି ଆମେ ଦେଖୁଛୁ ଯେ ପାଉଲ କହିଛନ୍ତି, ଆଉ ଏବେ ତୁମେ କାହିଁକି ବିଳମ୍ବ କରୁଅଛ? ମୋର ପ୍ରିୟମାନେ, ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ସ୍ୱୟଂ ଯର୍ଦ୍ଦନ ନଦୀରେ ଡୁବକ ଯୋହନଙ୍କ ହାତରେ, ମୋର ପ୍ରିୟମାନେ, ସେ ଈଶ୍ୱରଙ୍କର ପୁତ୍ର ହେଇକି, ସେ ପରମେଶ୍ୱରଙ୍କ ପୁତ୍ର ହେଇକି, ସେ ନିଜେ ପରମେଶ୍ୱର ହେଇକି, ମୋର ପ୍ରିୟମାନେ, ସେ ଆଉ ଯର୍ଦ୍ଦନ ନଦୀରେ ସେ ଆଉ ଡୁବିତ ହେଇଛନ୍ତି। ଅନେକ ଆଜି ମୋର ପ୍ରିୟମାନେ ଶିକ୍ଷା ଗୁଡ଼ାକ ଭୁଲ ବାହାରୁଛି ଆଉ ଅନେକ ପ୍ରକାର। ମୋର ଆପଣମାନଙ୍କୁ ମୁଁ କଷ୍ଟ ଦେବା ପାଇଁ କହୁନାହିଁ, କିନ୍ତୁ ମୁଁ ଆଉ ସାବଧାନ କରିବା ପାଇଁ ଚାହେଁ, ଆପଣଙ୍କୁ ଅନୁଯୋଗ କରିବା ପାଇଁ ଚାହେଁ। ଆଜି ଅନେକ ଲୋକମାନେ ମୋର ପ୍ରିୟମାନେ, କିଏ କିଏ ତ ଛିଞ୍ଚା ବାପ୍ତିସ୍ମ, କିଏ କିଏ ତ ଶିଶୁ ବାପ୍ତିସ୍ମ। ଅନେକ ମା ବାପାକୁ ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟମାନେ, ଯେଉଁ ଯାଏଁ ଆପଣଙ୍କର ପୁଅ, ଆପଣଙ୍କର ଝିଅ ସେ ଭଲ ମନ୍ଦ କ'ଣ ଜାଣିନାହିଁ, ସେଇ ଯାଏଁ ଆପଣ ତାକୁ ତାର ଯେଉଁ ଯାଏଁ ଆଉ ଜଣେ ଲୋକ ଡୁବନ ନେବାର ତାର ବୟସ ହେଉଛି ପାଖାପାଖି 18ରୁ ସେପଟ। 18 ବର୍ଷ ହେଲା କ୍ଷଣି ଆପଣ ତାହାକୁ ବାପ୍ତିସ୍ମ ଦିଅନ୍ତୁ। ଶିଶୁ ବାପ୍ତିସ୍ମ ତାହା ଉପଯୁଗ ଆଉ ଉପଯୁକ୍ତି ବିଷୟ ନୁହେଁ, ଆଉ ଛିଞ୍ଚା ବାପ୍ତିସ୍ମ ତାହା ଉପଯୁକ୍ତି ବିଷୟ ନୁହେଁ। ଆମ ପ୍ରଭୁ ଯଦି ତାହା ନେଇଥାନ୍ତେ, ଆମେ ମଧ୍ୟ ନେଇଥାନ୍ତୁ। ବାଇବଲ ସେ ବିଷୟ ପ୍ରମାଣ ଦଉନାହିଁ, ବାଇବଲ ସେ ବିଷୟ ଆମକୁ ଶିକ୍ଷା ଦେଉନାହିଁ। ଏଣୁକରି ମୋର ପ୍ରିୟମାନେ, ଆଜି ଏହା ହେଉଛି ଈଶ୍ୱରଙ୍କର ଯୋଜନା। ଏଣୁକରି ଆଉ ଏବେ ତୁମେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ। ଜଣେ ବିଶ୍ୱାସୀ ପ୍ରଭୁକୁ ଜାଣିଲା, ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କଲା, ସେ ବାପ୍ତିସ୍ମ ନେବା ନିତାନ୍ତ ଜରୁରୀ ଦରକାର। ଏଣୁକରି ପରମେଶ୍ୱରଙ୍କ ନାମର ଗୌରବ ହଉ, ମହିମା ହଉ। ମୋର ପ୍ରିୟମାନେ, ଏହି ନିୟମ ଏହା ପରମେଶ୍ୱରଙ୍କ ସ୍ଥାପିତ ନିୟମ। ଏହା କୌଣସି ପାଳକ କି କୌଣସି ଅନୁଷ୍ଠାନ ବା କୌଣସି ଅର୍ଗାନାଇଜ ବା କୌଣସି ଆଉ ଏହା ଦାସ ଦାସୀ ଏହି ନିୟମକୁ ସ୍ଥାପିତ କରିନାହାନ୍ତି। ଏହା ଈଶ୍ୱରଙ୍କର ଲିଖିତ ନିୟମ। ମୋର ପ୍ରିୟମାନେ, ଯେମିତି ଜଣେ ଆଉ ଏମିତି ଭାରତର ନାଗରିକ ହେବା ପାଇଁ ତାହାକୁ ଗୋଟେ ପ୍ରମାଣପତ୍ର ଦରକାର, ଆଇଡେଣ୍ଟିଟି ପ୍ରୁଫ୍ ଦରକାର, ମୋର ପ୍ରିୟମାନେ, ସେହି ପ୍ରକାର ଗୋଟେ ବାପ୍ତିସ୍ମ ହେଉଛି ଗୋଟେ ବିଶ୍ୱାସୀର ଆଉ ପ୍ରମାଣପତ୍ର। ଏଣୁକରି ଏହା ଈଶ୍ୱରଙ୍କର ନିୟମ। ମୋର ପ୍ରିୟମାନେ, ଆମେ ଯଦି ଦେଖିବା, ମୋର ପ୍ରିୟମାନେ, ଲୂକ ଲିଖିତ ସୁସମାଚାର ତାର 7 ଅଧ୍ୟାୟର ତାର 30 ପଦରେ ଲେଖାଯାଏ, ଆଉ କିନ୍ତୁ ଫାରସୀମାନେ ଓ ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ ତାଙ୍କ ଦ୍ୱାରା ବାପ୍ତିଜିତ ନ ହୋଇ ଆପଣା ଆପଣା ସମ୍ବନ୍ଧରେ ଈଶ୍ୱରଙ୍କର ସଂକଳ୍ପ ଗ୍ରାହ୍ୟ କଲେ। ମୋର ପ୍ରିୟମାନେ, ଅର୍ଥାତ୍ ଆମେ ଏଥିରୁ ଜାଣିବା, ଏହା ଈଶ୍ୱରଙ୍କର ସଂକଳ୍ପ, ଏହା ଈଶ୍ୱରଙ୍କର ପ୍ଲାନିଂ, ଏହା ଈଶ୍ୱରଙ୍କର ଯୋଜନା। ଏଣୁକରି ବାପ୍ତିସ୍ମ ବେଗି ନିଅନ୍ତୁ, ବିଳମ୍ବ ନ କରି। ମୋର ପ୍ରିୟମାନେ, ଆପଣ ଈଶ୍ୱରଙ୍କର ପ୍ଲାନିଂକୁ, ଆପଣ ଆଉ ଯୋଜନାକୁ ଅଗ୍ରାହ୍ୟ କରନ୍ତୁ ନାହିଁ। ପରମେଶ୍ୱର ଚାହାନ୍ତି ଯେ ଆପଣଙ୍କ ଦ୍ୱାରା ସେ କିଛି କରିବା ପାଇଁ। ଏଣୁକରି ଲେଖାଯାଏ, ମୋର ପ୍ରିୟମାନେ, ଆମେ ଯଦି ଦେଖିବା ମାର୍କ ଲିଖିତ ସୁସମାଚାର ତାର ଆଉ 16 ଅଧ୍ୟାୟର ତାର ଆଉ 17-18 ପଦରେ ଲେଖାଯାଏ, ବିଶ୍ୱାସୀମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ। ଯେଉଁମାନେ ବାପ୍ତିସ୍ମ ନେବେ, ବାପ୍ତିଜନ ହେବେ, ସେଇ ସମସ୍ତଙ୍କର ଏହି ସମସ୍ତ ଚିହ୍ନ ଅନୁବର୍ତ୍ତୀ ହେବ। ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ରୋଗୀମାନଙ୍କୁ ସୁସ୍ଥ କରିବେ, ସେମାନେ ଅନେକ ଭାଷାରେ କଥା କହିବେ, ସେମାନେ ହସ୍ତରେ ସର୍ପକୁ ଧରିବେ, ସେମାନେ ସର୍ବନାଶକ ବା ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ଆଉ ଏହା ପ୍ରଭୁଙ୍କର ଆଜ୍ଞା, ଏହା ପ୍ରଭୁଙ୍କର ଆଦେଶ। ଏଣୁକରି ଆମେ ଦେଖୁଛୁ ମୋର ପ୍ରିୟମାନେ, ଶାସ୍ତ୍ରୀ ବୋଲିକରି କହିଲେ କିଏ? ବ୍ୟବସ୍ଥା ଶାସ୍ତ୍ରଜ୍ଞ ବୋଲିକରି କହିଲେ କିଏ? ଏମାନେ ହେଉଛନ୍ତି ଗୋଟେ ଗୋଟେ ମଣ୍ଡଳୀର ଯାଜକ, ଯେଉଁମାନଙ୍କର ଡକ୍ଟ୍ରିନ୍ ଠିକ୍ ନଥିଲା, ଯେଉଁମାନଙ୍କର ଶିକ୍ଷା ଠିକ୍ ନଥିଲା। ମୋର ପ୍ରିୟମାନେ, ଏମାନେ ବାକ୍ୟକୁ ପିଇ ଦେଇଥିଲେ, କିନ୍ତୁ ଏମାନଙ୍କ ଚାଲିଚଳନ ବ୍ୟବସ୍ଥା ଅନୁସାରେ ନଥିଲା, ଏମାନଙ୍କର କାର୍ଯ୍ୟ ବ୍ୟବସ୍ଥା ଅନୁସାରେ ନଥିଲା। ମୋର ପ୍ରିୟମାନେ, ଏମାନେ କହୁଥିଲେ, ଆମେ ଅବ୍ରାହମଙ୍କର ସନ୍ତାନ, ଆମେ କାହିଁକି ଡୁବନ ନେବୁ? ଆଜି ମଧ୍ୟ ଅନେକ ଅନେକ ଅର୍ଗାନାଇଜ, ଅନେକ ଅନୁଷ୍ଠାନ, ଅନେକ ଆଉ ବଡ଼ ବଡ଼ ଆଉ ଅର୍ଗାନାଇଜର ଆଉ ଶିକ୍ଷକମାନେ କହୁଛନ୍ତି, ଆଉ ଅନେକ ଅର୍ଗାନାଇଜ ଅଛି, କେବଳ ଯୀଶୁଙ୍କ ନାମରେ ବାପ୍ତିସ୍ମ ନିଅ, ଟୋଟାଲି ସେମାନଙ୍କ ଠାରୁ ଦୂରରେ ରୁହନ୍ତୁ, ଓନ୍ଲି ଜିଜସ୍, ଓନ୍ଲି ଜିଜସ୍। ଆଉ ଗୋଟେ ଏହା ଗୋଟେ ଅର୍ଗାନାଇଜ ବାହାରିଛି ମୋର ପ୍ରିୟମାନେ, ଆଉ କେଉଁ କେଉଁଟା ଅଛି ମୁଁ ଜାଣିନାହିଁ। ସେମାନେ କହୁଛନ୍ତି, ତୁମେ ଯାହା କର କିଛି ଅସୁବିଧା ନାହିଁ, କେବଳ ଯୀଶୁଙ୍କ ନାମରେ ଡୁବ ନିଅ। ମୋର ପ୍ରିୟମାନେ, କିନ୍ତୁ ଏଠି ଆମେ ଦେଖୁଛୁ ସେ ବିଷୟ ଉପରେ ବି ଯେତେବେଳେ ଆପଣ କହୁଛନ୍ତି, ମୁଁ ଆଉ ସେ ବିଷୟକୁ ବି ଟଚ୍ କରିବା ପାଇଁ ଚାହେଁ। ମୋର ପ୍ରିୟମାନେ, ଏହା ପ୍ରଭୁଙ୍କର ଆଜ୍ଞା। ମୋର ପ୍ରିୟମାନେ, ଏଠି ଆମେ ଦେଖୁଛୁ ଯେ ଆଉ ମାଥିଉ ତାର 28 ଅଧ୍ୟାୟର ତାର ଆଉ 18, 19 ଆଉ ପଦରେ ଲେଖାଯାଏ, ଆଉ ଏମିତି 19 ପଦରେ ଲେଖାଯାଏ, ଆଉ କ'ଣ ଲେଖା? ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକକୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ପ୍ରଭୁ କହିନାହାନ୍ତି ମୁଁ ଗଲା ପରେ ଖାଲି ମୋର ନାଁରେ ଦିଅ। ପ୍ରଭୁ କହିକି ଗଲେ, ଯେତେବେଳେ ସ୍ୱର୍ଗକୁ ଯିବା ପୂର୍ବରୁ ପ୍ରଭୁ କହିକି ଗଲେ, ଓନ୍ଲି ଜିଜସ୍କୁ ବି କହିଛନ୍ତି, କାଥଲିକକୁ କହିଛନ୍ତି, ସବୁ ଅର୍ଗାନାଇଜ GLC ମଣ୍ଡଳୀକୁ କହିଛନ୍ତି, ସମସ୍ତଙ୍କୁ କହିଛନ୍ତି। ଭୁଲ ଧାରଣାରେ ଆପଣ ରୁହନ୍ତୁ ନାହିଁ, ଭୁଲ ଡକ୍ଟ୍ରିନ୍ ହାତରେ ଧରନ୍ତୁ ନାହିଁ। ଆପଣଙ୍କର ଅର୍ଗାନାଇଜରେ ନ ରହୁ, ଆପଣଙ୍କର ମଣ୍ଡଳୀରେ ନ ରହୁ, ଆପଣଙ୍କ ସଂସ୍ଥାରେ ନ ରହୁ। ଆପଣ ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ। ଏହା ଈଶ୍ୱରଙ୍କର ମହାନ ଆଦେଶ ଥିଲା। ଯେତେବେଳେ ସେ ପୁନରୁତ୍ଥାନ କଲେ, ଯେତେବେଳେ ସେ ସ୍ୱର୍ଗାରୋହଣ କରିବା ପୂର୍ବରୁ ଏଇ ବିଷୟକୁ ସେ ମଣ୍ଡଳୀକୁ ସମର୍ପଣ କରିକି ଯାଇଛନ୍ତି, ଯେପରି ମାନେ ଭୁଲରେ କାହାକୁ ଆଉ ଏମିତି ଭୁଲ ବାପ୍ତିସ୍ମ ନ ଦେବେ। ଏଣୁକରି ପ୍ରଭୁ ଏଇ ଶେଷ ସମୟରେ, ସ୍ୱର୍ଗକୁ ଯିବା ସମୟରେ ଏଇ ବିଷୟ କହିକି ଗଲେ। କାନରେ ଆପଣ ଶୁଣନ୍ତୁ ଏଇଟା, GLC ଲୋକମାନେ। ଛିଞ୍ଚା ଫିଞ୍ଚା ନିଅନ୍ତୁ ନାହିଁ, ଗୋଟେ ଗଡୁରେ ଧରିକି ମୁଣ୍ଡରେ ଆଉ ଏମିତି ଢାଳି ହୁଅନ୍ତୁ ନାହିଁ। ମୁଁ ଆପଣଙ୍କର ଅନୁଷ୍ଠାନକୁ ଆଖ୍ୟା କରି କହିବା ପାଇଁ ଚାହେଁ ନାହିଁ, କିନ୍ତୁ ଆପଣଙ୍କ ଡକ୍ଟ୍ରିନକୁ କହିବା ପାଇଁ ଚାହେଁ। ଆପଣଙ୍କ ଡକ୍ଟ୍ରିନରେ ଯେଉଁ ବିଶ୍ୱାସ ଆପଣଙ୍କର ଅଛି, ତାହାକୁ ଆପଣ କାଢ଼ିକି ଫୋପାଡ଼ନ୍ତୁ। ତାହା ଈଶ୍ୱରଙ୍କର ଆଜ୍ଞାର ବିରୋଧ ଅଟେ। ଆପଣଙ୍କର ଈଶ୍ୱରଙ୍କର ଆଜ୍ଞାର ଅମାନ୍ୟ କରୁଛନ୍ତି। ଆପଣ ଈଶ୍ୱରଙ୍କର ଆଜ୍ଞାର ବଶୀଭୂତ ହେଉନାହାନ୍ତି। ହବା ଆଦମ ଯେତେବେଳେ ଆଜ୍ଞାବହ ହେଲେ ଆଉ ଆଜ୍ଞାକୁ ଅମାନ୍ୟ କଲେ, ଏଦନ ଉଦ୍ୟାନ ସେମାନେ ତଡ଼ା ଖାଇଲେ, ବାହାର ହେଲେ। ମୋର ପ୍ରିୟମାନେ, ତାହା ସ୍ୱର୍ଗର ଗୋଟେ ଏଦନ ଉଦ୍ୟାନ ଥିଲା। ଆଜି ଆପଣ ବି ଯଦି ଈଶ୍ୱରଙ୍କର ଆଜ୍ଞାର ଅନାଜ୍ଞ ହେବେ, ଆଜି ମୁଁ ଆଉ ଯେଉଁ ପ୍ରସଙ୍ଗ ନେଇଛି, ବାପ୍ତିସ୍ମ ବେଗି ନିଅନ୍ତୁ, ବିଳମ୍ବ କରନ୍ତୁ ନାହିଁ। ଏହାର ମୁଁ 9ଟି ବିଷୟ ଆଜି ଆପଣମାନଙ୍କ ମଧ୍ୟରେ ମୁଁ ଆଉ ପ୍ରକାଶ କରିବା ପାଇଁ ଚାହେଁ। ମୋର ପାଇଁ 9ଟି ରହସ୍ୟ ଅଛି, ଆପଣ ଧ୍ୟାନ ଦେଇକରି ବାକ୍ୟକୁ ଶୁଣନ୍ତୁ। ଏହା ଈଶ୍ୱରଙ୍କର ମହାନ ଆଦେଶ ଥିଲା। ଆଉ ପ୍ରଭୁ ତାହାଙ୍କ ଦାସମାନଙ୍କୁ ଏ ବିଷୟ ଆଉ ସମର୍ପଣ କରି ଯାଇଛନ୍ତି, ସେମାନଙ୍କୁ ଅଡିଟ୍ କରିକି ଯାଇଛନ୍ତି।
ସେମାନଙ୍କୁ ଅଧିକାର ଦେଇକି ଯାଇଛନ୍ତି ସ୍ୱର୍ଗର। ଆଉ ତୁମେ ମୋ ନା ଆଉ ମୋର ପିତାଙ୍କ ନାମରେ, ମୋ ନାମରେ ଆଉ ପବିତ୍ର ଆତ୍ମାଙ୍କ ନାମରେ ତୁମେ ବାପ୍ତିସ୍ମ ଦେବ ବୋଲି। କିନ୍ତୁ ନାଇଁ, ଖାଲି ଯୀଶୁଙ୍କ ନାଁରେ ବୁଡ଼େଇ ଦେଉଛନ୍ତି, କିଏ କିଏ ଛିଞ୍ଚା ଦେଇ ଦେଉଛନ୍ତି। ମୋର ପ୍ରିୟମାନେ, ଭୁଲ ଡକ୍ଟ୍ରିନ୍ ରୁହନ୍ତୁ ନାହିଁ, ଏହା ପ୍ରଭୁଙ୍କର ଆଦେଶ। ମୋର ପ୍ରିୟମାନେ, ଏଇ ଯୋଉ ଫାରସୀ ମାନେ, ଶାସ୍ତ୍ରଜ୍ଞ ମାନେ, ଲୂକ ଆମେ ତାର 7:30 ପଦରେ ଆମେ ଦେଖୁଛୁ। ମୋର ପ୍ରିୟମାନେ, ଏ ଫାରସୀ ବ୍ୟବସ୍ଥା ଶାସ୍ତ୍ରଜ୍ଞ ମାନେ, ମୋର ପ୍ରିୟମାନେ, ତାଙ୍କ ଦ୍ୱାରା ବାପ୍ତିଜିତ ନ ହୋଇ ଆଜି ମୋର ପ୍ରିୟମାନେ ବାଇବେଲ ପଢୁଛନ୍ତି, ଜାଣୁଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି କାନରେ, କିନ୍ତୁ ଅନେକ ଜିଏଲସି, ଅନେକ ଆଉ ଅର୍ଗାନାଇଜର ଯେଉଁମାନଙ୍କର ଭୁଲ, ମୋର ପ୍ରିୟମାନେ, ହାତରେ ବାଇବଲ ଅଛି କିନ୍ତୁ ଭୁଲ ଶିକ୍ଷା ସେମାନେ ଆଉ ସେମାନେ ହୃଦୟରେ ରଖିଛନ୍ତି। ଏଣୁକରି ଆଜି ତାହା କାଢ଼ିକି ଫୋପାଡ଼ନ୍ତୁ ଆପଣ ମୋର ପ୍ରିୟମାନେ। ଏଣୁକରି ବାପ୍ତିସ୍ମ ବେଗି ନିଅନ୍ତୁ, ବିଳମ୍ବ ନ କରିକି। ଆପଣ କାହାକୁ ଦେଖନ୍ତୁ ନାହିଁ, ଈଶ୍ୱରଙ୍କର ବାକ୍ୟକୁ ଆପଣ ଫୋକସ୍ କରନ୍ତୁ, ଈଶ୍ୱରଙ୍କର ମହାନ ଆଦେଶକୁ ଆପଣ ଫୋକସ୍ କରନ୍ତୁ। ତେବେ ମୋର ପ୍ରିୟମାନେ, ଆଉ ପ୍ରଭୁ କହିଲେ ଏହି ପ୍ରକାର ଧର୍ମ କର୍ମ ସାଧନ କରିବା ଆମମାନଙ୍କର କର୍ତ୍ତବ୍ୟ। ପ୍ରଭୁ ଗୋଟେ ଗଡ଼ୁରେ ନେଲେ କି ଛିଞ୍ଚା ବାପ୍ତିସ୍ମ ନାଇଁ? ପ୍ରଭୁ ଗୋଟେ ଗଡ଼ୁରେ ନେଲେ କି ଯର୍ଦ୍ଦନ ନଦୀରେ, ଆପଣ ଯାଇକି ନଦୀରେ ବାପ୍ତିସ୍ମ ନିଅନ୍ତୁ, କୌଣସି ପୋଖରୀରେ ନିଅନ୍ତୁ, ଗୋଟେ ଗଡ଼ୁରେ ଢାଲି ଦେଲେ ହେଇଗଲା। ଆପଣ କାହିଁକି ଗାଧଉଛନ୍ତି? ନେ ଗୋଟେ ଗଡ଼ୁ ଢାଲି ହୁଅନ୍ତୁ, ହେଇଗଲା ମୋର ଗାଧେଇବାଟା। ଜଣେ ଲୋକକୁ ସମାଧି ଦିଆଗଲେ ତାର ଅଧା ଶରୀରକୁ ସମାଧି ଦିଆଯାଏ କି ସମ୍ପୂର୍ଣ୍ଣ ଶରୀରକୁ, ସମ୍ପୂର୍ଣ୍ଣ ହୋଲ ବଡିକୁ ସମାଧି ଦିଆଯାଏ? ତାହା ନୁହେଁ ଯେ ଅଣ୍ଟା ପର୍ଯ୍ୟନ୍ତ ଏମିତି ଗାତ କୋଡ଼ିକି ତାହାକୁ ଆଉ ଅଧାରେ ସେ ମାଟିକୁ ଆଉ ତାହାକୁ ପତାଯାଏ ସେ ଶବକୁ। ଯଦି ଅଧାରେ ପୋତିବାକୁ କୁକୁରକୁ ଭାଲୁ ଆସିକି ତାହାର ସମସ୍ତ ଶରୀରକୁ ତାହା ବିଦୀର୍ଣ୍ଣ କରିବେ, ଆଉ ତାହା ସାରା ଗାଁରେ ତାହା ଦୁର୍ଗନ୍ଧ ହେବ। ମୋର କହିବାର ତାତ୍ପର୍ଯ୍ୟ ଏହା ଅଟେ, ଆପଣ ଥରେ ବାପ୍ତିସ୍ମ ନେଉଛନ୍ତି, ଆପଣଙ୍କର ବାପ୍ତିସ୍ମ ଏକ ଆଉ ଆଶୀର୍ବାଦଜନକ ହଉ ମୋର ପ୍ରିୟମାନେ। ଏଣୁକରି ଏହି ପ୍ରକାର ଭୁଲ ଧାରଣା ଲୋକମାନଙ୍କୁ ମୋର ପ୍ରିୟମାନେ, ଯୁବକ ଯୋହନ ଗୋଟେ ବିଷୟ କହିଲେ ମୋର ପ୍ରିୟମାନେ, ତାର ଯୋହନ ତାର 3 ଅଧ୍ୟାୟରେ ସ୍ପଷ୍ଟ ଭାବରେ ଆଉ ସେ କହିଲେ, କ'ଣ ବୋଲି କହିଲେ ମୋର ପ୍ରିୟମାନେ? କାରଣ ଏମାନଙ୍କୁ ଯେତେ ଶିକ୍ଷା ଦେଲେ ବି ମୋର ପ୍ରିୟମାନେ ଏମାନେ ଟୋଟାଲ ସେ ଶିକ୍ଷାକୁ ମାନୁନଥିଲେ, ଆଉ ସେମାନେ ନିଜେ ନିଜେ କହୁଥିଲେ ଆମେ ଅବ୍ରାହମଙ୍କର ସନ୍ତାନ। ଏଣୁକରି ଏଠି ଆମେ ଦେଖୁଛୁ ତାର ମାଥିଉ ତାର ଆଉ 3 ଅଧ୍ୟାୟର ତାର 7 ପଦ ଲେଖାଯାଏ, କିନ୍ତୁ ଫାରସୀ ଶାସ୍ତ୍ରୀ ଆଉ ସାଧୁକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ମୋର ପ୍ରିୟମାନେ, ଆଉ ଯେମିତି ଆଉ ହାତରେ 5ଟି ଆଙ୍ଗୁଠି ଅଛି, ସେଇ ପ୍ରକାର 5ଟି ଆଙ୍ଗୁଠିରୁ ଯେମିତି ଆଉ କେଉଁଟା ଛୋଟା ଆଉ କେଉଁଟା ଛୋଟ, କେଉଁଟା ବଡ଼, କେଉଁଟା ଆଉ ମୋଟା, କେଉଁଟା ପତଲା, ସେଇ ପ୍ରକାର ମୋର ପ୍ରିୟମାନେ, ସେମାନଙ୍କ ମଧ୍ୟରୁ ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ବୁଝିଲେ, ସେମାନଙ୍କ ମଧ୍ୟରୁ କେତେ ଜଣ ସେମାନେ ସାଫାରେ ଟିକେ ଆସିଲେ, କିନ୍ତୁ ଆଉ କେତେ ଜଣ ସେମାନେ ଅପୋଜ କଲେ। ମୋର ପ୍ରିୟମାନେ, ସେମାନଙ୍କର ମନରେ ଗୋଟେ ସନ୍ଦେହ ଜାତ ହେଉଛି, ସେମାନେ ଆସୁଛନ୍ତି ବାପ୍ତିସ୍ମ ନେବା ପାଇଁ। ଏଣୁକରି ଆଉ ପ୍ରଭୁ କହିଲେ, ରେ କାଳ ସର୍ପର ବଂଶ। ବାহ, କାହା କହିଲେ? ଶାସ୍ତ୍ରୀମାନଙ୍କୁ, ଫାରସୀମାନଙ୍କୁ। ବେଳେ ଗୋଟେ ହିନ୍ଦୁ ଲୋକକୁ ପ୍ରଭୁରେ ଆଣିବାଟା ବହୁତ ସହଜ, କିନ୍ତୁ ଏଇ ଜିଏଲସି ଲୋକକୁ, ଏ କାଥଲିକ ଲୋକକୁ, ମୋର ପ୍ରିୟମାନେ, ଏଇ ଯେଉଁ ପୁରୁଣା ଖୁଣ୍ଟାମାନଙ୍କୁ ଯୀଶୁଙ୍କ ପାଖରେ ଆଣିବାଟା ବହୁତ କଷ୍ଟକର ମୋର ପ୍ରିୟମାନେ। ଏଣୁକରି ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ କିଏ ତୁମମାନଙ୍କୁ ଚେତନା ଦେଲା? ଯେଉଁମାନେ ମନ ପରିବର୍ତ୍ତନ କଲେ ଆଉ ଯେଉଁମାନେ ହୃଦୟରେ ବିଶ୍ୱାସ କଲେ ଯେ ପ୍ରକୃତରେ ଆଜି ଆମ ଡକ୍ଟ୍ରିନ୍ ଭୁଲ, ଆମକୁ ଏଇଠୁ ବାହାରିକି ଆମକୁ ଖସିବା ପାଇଁ ପଡ଼ିବ, ଆମକୁ ଯିବା ପାଇଁ ପଡ଼ିବ, ଆମକୁ ଅଲଗା ହେବା ପାଇଁ ପଡ଼ିବ। ଏହା ଈଶ୍ୱରଙ୍କର ଆଉ ଗୋଟେ ବିଧି ବ୍ୟବସ୍ଥା, ନିୟମ ଆଉ ଈଶ୍ୱରଙ୍କର ପ୍ଲାନିଂ, ଯୋଜନା। ଏ ବିଧି ବ୍ୟବସ୍ଥାକୁ ଆମକୁ ପୁରା କରିବାକୁ ପଡ଼ିବ ମୋର ପ୍ରିୟମାନେ। କିନ୍ତୁ ଅନେକ କହିଲେ କ'ଣ ବୋଲି ପୁଣି, ଆଉ ଅବ୍ରାହମ ତ ଆମମାନଙ୍କର ପିତା।
ମୋର ପ୍ରିୟମାନେ, ଏଇ ବିଷୟ ସେମାନେ ଚିନ୍ତା କରୁଥିଲେ, ଭାବୁଥିଲେ। ମୋର ପ୍ରିୟମାନେ, ଏ ବିଷୟ ଚିନ୍ତା କରୁଥିଲେ। ଅବ୍ରାହମ ତ ଆମମାନଙ୍କର ପିତା, ଅବ୍ରାହମ ତ କହିଛନ୍ତି। ଆଉ ସେ ସମୟରେ ଗୋଟେ ବିଧି ପରମେଶ୍ୱର ଦେଇଥିଲେ, ଆଉ ସେ ବିଧି ହେଉଛି କ'ଣ? ସୁନ୍ନତ। ମୋର ପ୍ରିୟମାନେ, ଆଜି ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟମାନେ, ଠିକ୍ ଅଛି, ସୁନ୍ନତ। ଏବେ ମୁସଲିମ ଲୋକମାନେ ସୁନ୍ନତ ନେଉଛନ୍ତି, ତ ଆମର ବାଇବଲରେ ସୁନ୍ନତ ବୋଲି ଅଛି। ତ ଯଦି ଆପଣ ଆଉ ଡୁବନ ନେବା ପାଇଁ ଅରାଜି, ଭୁଲ ଶିକ୍ଷାରେ ଆପଣ ଅଛନ୍ତି, ମୋର ପ୍ରିୟମାନେ, ତ ଯେଉଁ ପରମେଶ୍ୱର ସେଇ ସମୟରେ ସୁନ୍ନତ ବିଧି ଦେଇଥିଲେ, ସେଇ ପରମେଶ୍ୱର ପୁଣି ଥରେ ମୋର ପ୍ରିୟମାନେ ଆମକୁ ଆଉ ଗୋଟେ ସେ ଯୋଜନା କଲେ। ମୋର ପ୍ରିୟମାନେ, ଯେତେବେଳେ ତାହା ଆଉ ଏମିତି ଯୀଶୁଙ୍କ ନ ଆସିବା ପୂର୍ବରୁ ସେଇ ଆଉ ଏମିତି ବିଧି ବ୍ୟବସ୍ଥା ଥିଲା। ଯୀଶୁଙ୍କର ଆସିବା ପରେ ଯେଉଁ ବିଧି ବ୍ୟବସ୍ଥା ପରମେଶ୍ୱର ଆଉ ଆପଣଙ୍କୁ ଏବଂ ମୋତେ ଦେଲେ, ପ୍ରଭୁ ଯୀଶୁ ଯେଉଁ ପ୍ରଣାଳୀରେ ଆମମାନଙ୍କୁ ବାପ୍ତିସ୍ମ ନେବା ପାଇଁ, ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ଆମମାନଙ୍କୁ ଆଉ ସେ ଜଳରେ ଡୁବନ ହେବା ପାଇଁ ଆମମାନଙ୍କୁ ସେ ବିଧି ବ୍ୟବସ୍ଥା ଦେଇଛନ୍ତି, ଆମେ ସେହି ଆଉ ଏମିତି ବିଧି ବ୍ୟବସ୍ଥାକୁ ଆମମାନେ ଆପଣେଇବା ନିତାନ୍ତ ଦରକାର, ନିତାନ୍ତ ଦରକାର, ନିତାନ୍ତ ଦରକାର। ଯେଉଁ ଆଉ ଲୂକଲିଖିତ ସୁସମାଚାର ତାର ଆଉ 7:30 ଅନୁସାରେ ଆମେ ଦେଖୁଛୁ, କିନ୍ତୁ ଫାରସୀମାନେ ଓ ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ ତାଙ୍କ ଦ୍ୱାରା ବାପ୍ତିଜିତ ନ ହୋଇ ଆପଣା ଆପଣା ସମ୍ବନ୍ଧରେ ଈଶ୍ୱରଙ୍କର ସଂକଳ୍ପ ଅଗ୍ରାହ୍ୟ କଲେ। ମୋର ପ୍ରିୟମାନେ, ଆହୁରି ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟମାନେ, ଆଉ ନିଗୂଢ଼ ବିଷୟ ମୁଁ ଆପଣମାନଙ୍କ ମଧ୍ୟରେ କିଛି ରଖିବା ପାଇଁ ଚାହେଁ। ଅନେକ କୁହନ୍ତି, ମୁଁ କାହିଁକି ବାପ୍ତିସ୍ମ ନେବି, ମୁଁ କାହିଁକି ବାପ୍ତିସ୍ମ ନେବି? ମୋର ପ୍ରିୟମାନେ, ଏହା ଈଶ୍ୱରଙ୍କର ଯୋଜନା ଆଉ ପ୍ରଭୁ ଏ ବିଷୟ ସେ କହିଛନ୍ତି, ଆମେମାନେ ବାପ୍ତିସ୍ମ ନେବା ନିତାନ୍ତ ଦରକାର, ନିତାନ୍ତ ଜରୁରୀ, ନିତାନ୍ତ ଆବଶ୍ୟକ। କାହା ପାଇଁ? ଗୋଟେ ମଣ୍ଡଳୀର ଆଉ ସଭ୍ୟଭୁକ୍ତ ହେବା ନିମନ୍ତେ। ଏହା ଗୋଟେ ମଣ୍ଡଳୀର ଗୋଟେ ବିଶ୍ୱାସୀ ପାଇଁ ପ୍ରମାଣପତ୍ର। ଏଣୁକରି ମୋର ପ୍ରିୟମାନେ, ଆଉ ତାର ନଅଟି ବିଷୟ ଅଛି। ଏଣୁକରି ଆଉ ପାଉଲ ଯେପରି କହିଲେ, ଏବେ ତୁମ୍ଭେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ ଆଉ ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ। ମୋର ପ୍ରିୟମାନେ, ଆପଣଙ୍କର ଆଉ ବାପ୍ତିସ୍ମ ନେଲା ପରେ ଆପଣଙ୍କର ପ୍ରେୟାର ଲାଇଫ୍ ବଢ଼ିଯାଉ। କିନ୍ତୁ ଅନେକ ଲୋକ କ'ଣ କରନ୍ତି? ବିବାହ ହେବା ନିମନ୍ତେ ବାପ୍ତିସ୍ମ ନେଉଛନ୍ତି। କେତେ ଲଜ୍ଜାର ବିଷୟ! ଆମର ମଣ୍ଡଳୀରେ ଆଜି କେଉଁ କେଉଁ ପ୍ରକାର ଶିକ୍ଷା ଅଛି ଆପଣ ଦେଖନ୍ତୁ। ପାଳକ ପ୍ରଚାର କରିକି ଥାକିଯିବେ, କହି କହି ଥାକିଯିବେ, ବାପ୍ତିସ୍ମ ନେବେ ନାହିଁ, କାନ ହଲେଇବେ ନାହିଁ। କିନ୍ତୁ ବିବାହ ହେବା ଯେବେ ସମୟ ହେବା, ଆଉ ପାଳକ ଆଜ୍ଞା, ଆମ ଛୁଆର ବିବାହ ହେବା ସମୟ ହେଲା, ବାପ୍ତିସ୍ମ ଦିଅ। ବେଲେ ସେ ବାପ୍ତିସ୍ମ କ'ଣ ପାଇଁ ଅଛି? ଗୋଟେ ସ୍ୱାମୀର ସ୍ତ୍ରୀ ହେବା ପାଇଁ। ଆଉ ଗୋଟେ ପୁଅ ସେ ବାପ୍ତିସ୍ମ କାହିଁକି ନେଉଛି? କାରଣ ନ ନେବା ଯାଏଁ ବିବାହର କାର୍ଯ୍ୟ ପୁରା ହେଇପାରିବ ନାହିଁ। ଏଣୁକରି ଗୋଟେ ସ୍ତ୍ରୀର ସ୍ୱାମୀ ହେବା ନିମନ୍ତେ ସେ ବାପ୍ତିସ୍ମ ନେଉଛି। ଏହା କ'ଣ ବାପ୍ତିସ୍ମ କୁହାଯିବ? ଆମମାନେ ମନ ପରିବର୍ତ୍ତନର ବାପ୍ତିସ୍ମ ନେବା। ପ୍ରଭୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ, ମନ ପରିବର୍ତ୍ତନ କରିବା ପାଇଁ। ଏଣୁକରି ଆଉ ବାପ୍ତିସ୍ମ ବେଗି ନିଅ, ବିଳମ୍ବ ନ କରି। ମୋର ପ୍ରିୟମାନେ, ଆପଣ ଯଦି ଯୀଶୁଙ୍କୁ ଆଉ ପ୍ରଭୁ ଯୀଶୁଙ୍କୁ ରିଏଲ୍ ବିଶ୍ୱାସ କରୁଛନ୍ତି, ଆପଣ ଯଦି ରିଏଲ୍ ଖାଣ୍ଟି ବିଶ୍ୱାସୀ, 24 କ୍ୟାରେଟ ସୁନା, ଯଦି ଆପଣ ସୁନା ଠାରୁ ବି ଆପଣଙ୍କର ମୂଲ୍ୟ ବେଶୀ, ଏଇଟା ଜାଣିଥାନ୍ତୁ। ଆମର ବାଇବେଲ ସୁନା ଠାରୁ ବି ଆମକୁ ଅଧିକ ମୂଲ୍ୟବାନ କହିଛନ୍ତି ମୋର ପ୍ରିୟମାନେ। ଏଣୁକରି ଆଜି ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ମଣ୍ଡଳୀ, ଆପଣ ଅତି ଶୀଘ୍ର ବାପ୍ତିସ୍ମ ନେବା ନିତାନ୍ତ ଦରକାର, ନିତାନ୍ତ ଜରୁରୀ ଅଟେ। ଏଣୁକରି ଆମେ ବାପ୍ତିସ୍ମ କାହିଁକି ନେଉ, ଏ ବିଷୟ ଆଜି ମୁଁ ଆଉ ଏମିତି କହିବା ପାଇଁ ଚାହେଁ। ଏଣୁକରି ଆଉ ଯେଉଁ ମୁଁ ପ୍ରସଙ୍ଗ ନେଇଛି, ବାପ୍ତିସ୍ମ ବେଗି ନିଅନ୍ତୁ ବିଳମ୍ବ ନ କରି। ଏଣୁକରି ପ୍ରଥମ ବିଷୟ ହେଲା, ମୁଁ ଆଜି ଯେଉଁ ନଅଟି ବିଷୟ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଥିଲି ଯେ ଗୋଟେ ବିଶ୍ୱାସୀ ଆଉ ବାପ୍ତିସ୍ମ ନେବା ନିତାନ୍ତ ଦରକାର। ଯେମିତି ଗୋଟେ ଭାରତର ନାଗରିକ ହେବା ପାଇଁ ଗୋଟେ ଭୋଟର ଆଇଡେଣ୍ଟି କାର୍ଡ଼ ହେଉଛି ତାର ଗୋଟେ ଆଉ ଗୋଟେ ପ୍ରମାଣପତ୍ର, ତାର ଗୋଟେ ପ୍ରୁଫ୍, ସେଇ ପ୍ରକାର ଗୋଟେ ସ୍ୱର୍ଗ ରାଜ୍ୟର ଆମକୁ ଗୋଟେ ଆଉ ଅଧିକାରୀ ହେବାକୁ ହେଲେ, ସ୍ୱର୍ଗର ଗୋଟେ ନାଗରିକ ହେବାକୁ ହେଲେ ଆମକୁ ଏଇ ଆଉ ଧର୍ମ କର୍ମ ସାଧନ କରିବା ନିତାନ୍ତ କର୍ତ୍ତବ୍ୟ, ଜରୁରୀ ଅଟେ। ମୋର ପ୍ରିୟମାନେ, ପ୍ରଥମ ବିଷୟ ହେଲା, ଆମେ ଯଦି ଦେଖିବା ତାହା ପ୍ରଥମ ଆଉ ପିତର ତାର 1 ଅଧ୍ୟାୟର ଆଉ ମୁଁ 9ଟି ବିଷୟ ଆଉ ରଖିଛି। ଏ 9ଟି ବିଷୟ ମୁଁ ଆଜି ଆପଣମାନଙ୍କୁ ମଧ୍ୟ ରଖିବା ପାଇଁ ଚାହେଁ। ହୋଇପାରେ ସମୟ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ଆଜି ଏ ବିଷୟ ଜାଣନ୍ତୁ ମୋର ପ୍ରିୟମାନେ। ଆଜି ଆପଣ ଜାଣିଲେ ଅନ୍ୟକୁ ମଧ୍ୟ ଏ ବିଷୟ ଆପଣମାନେ ଜଣାଇ ପାରିବେ। ଏଣୁକରି ପ୍ରଥମ ପିତର ତାର 1 ଅଧ୍ୟାୟର ତାର 4 ପଦ ଏଠି ଲେଖାଯାଏ, ଆଉ ଅର୍ଥାତ୍ ଯେ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମ୍ଭମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି। ଅର୍ଥାତ୍ ମୋର ପ୍ରିୟ ମଣ୍ଡଳୀ, ଏ ପୁନର୍ଜନ୍ମ କ'ଣ? ଏ ପୁନର୍ଜନ୍ମ ଆମେ ନେବା ଦ୍ୱାରା ଆମେ ସେଇ ଆଉ ଅକ୍ଷୟ ଆଉ ଅକଳଙ୍କିତ ଆଉ ଅଜର ଅଧିକାର, ଏ ତିନିଟା ବିଷୟ। ଅକ୍ଷୟ ଜୀବନ ଆମ ପାଇବା, ଆମର ଶରୀର କେବେ କ୍ଷୟ ହେବ ନାହିଁ, ଆମର ଶରୀର କେବେ ଆଉ ମାଟିରେ ମିଶିବ ନାହିଁ, ଆମର ଚୁଟି କେବେ ଝଡ଼ିବ ନାହିଁ, ଆମର ଆଖି କେବେ ଆଉ ଧନ୍ଦଳା ହେବ ନାହିଁ। ଈଶ୍ୱରଙ୍କର ନାମର ଗୌରବ ହଉ, ଈଶ୍ୱରଙ୍କର ନାମର ମହିମା ହଉ, ଈଶ୍ୱରଙ୍କର ନାମର ସ୍ତୁତି ହଉ। ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ଈଶ୍ୱରଙ୍କର ଆଉ ସାଧୁ ଭକ୍ତ ଦାସମାନଙ୍କୁ ତଥା ଆଉ ଯେଉଁମାନେ ଶିକ୍ଷା ଦେଉଛନ୍ତି, ଏ ବିଷୟକୁ ଆପଣ ଫୋକସ୍ କରନ୍ତୁ, ଏ ବିଷୟକୁ ଆପଣ ଜୋର ଦିଅନ୍ତୁ, ଏ ଶିକ୍ଷାକୁ ଆପଣ ଆଉ ନିତାନ୍ତ ଆଉ ଅଧିକାର ସହିତ ଆପଣ ମଣ୍ଡଳୀରେ ପ୍ରଚାର କରନ୍ତୁ, ଆପଣ ବିଶ୍ୱାସୀମାନଙ୍କୁ ମଧ୍ୟ ଶିକ୍ଷା ଦିଅନ୍ତୁ। ଏଠି ତିନିଟା ବିଷୟ ଅଛି। ଅକ୍ଷୟ, ଆଖି ଆଉ ଏମିତି ଧନ୍ଦଳା ହେବ ନାହିଁ, ଆଉ ଶରୀର କ୍ଷୟ ପାଇବ ନାହିଁ, କେବେ ବୁଢ଼ା ହେବ ନାହିଁ, ଆଉ ଅଜର ଅଧିକାର ବେଲେ ସେଇଠି ଆଉ ଅନନ୍ତ କାଳ ରାଜତ୍ୱ କରିବ, ଅନନ୍ତ କାଳ ଈଶ୍ୱରଙ୍କର ସନ୍ତାନ ହେଇକି, ଈଶ୍ୱରଙ୍କର ପ୍ରିୟ ପୁତ୍ର ହେଇକି ଆପଣ ରହିବେ। ଆଉ ଲେଖାଯାଏ, ଆଉ ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି ଆଉ ଅନେକ ପୁରସ୍କାର, ଅଜର ଅଧିକାର ବେଲେ ଅନେକ ଆଉ ପୁରସ୍କାର ସ୍ୱର୍ଗରେ ତୁମମାନଙ୍କ ପାଇଁ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି। ଅର୍ଥାତ୍ ଆମେ ଯେଉଁ ପ୍ରକାର ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବୁ, ଏଣୁକରି ଗୋଟେ ଆଇଡେଣ୍ଟି କାର୍ଡ଼ ଆଜି ବନେଇବା ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ। ଆଧାର କାର୍ଡ଼ ବନେଇବା ପାଇଁ ତ ଲାଇନରେ ଲାଗିଲେ, ଆଧାର କାର୍ଡ଼ ସରକାର କହିଦେଲେ ଆଧାର କାର୍ଡ଼ ବନାଅ, ଆଧାର କାର୍ଡ଼ ବନେଇବା ପାଇଁ ଦିନ ରାତି ଏକ କରିଦେଲ, ଏଇ ଅଫିସ ଯା, ସେଇ ଅଫିସ ଯା, ଏଇ ଡକୁମେଣ୍ଟ କର, ଏଇ ଡକୁମେଣ୍ଟ ଆଣିଲେ ଏମିତି ଆଧାର କାର୍ଡ଼ ହେବ ବୋଲେ ଏଇ ଡକୁମେଣ୍ଟ ଆଣିଲେ। ତ ପ୍ରଭୁ କହିଛନ୍ତି ମନ ପରିବର୍ତ୍ତନ କର, ତାପରେ ବାପ୍ତିସ୍ମ, ପାନ ଖାଇବା ଛାଡ଼, ମଦ ପିଇବା ଛାଡ଼। ଆଧାର କାର୍ଡ଼ ପାଇଁ ଦରକାର ପଡ଼ିଲା ନାଇଁ, ଆଉ ଏମିତି ସରପଞ୍ଚ ଲେଖା ନହେଲେ ଆଧାର କାର୍ଡ଼ ହେବ ନାହିଁ, ନାଇଁ ଆଉ ସେ ଆଉ ପଞ୍ଚାୟତର ଗୋଟେ ଲେଖା ନହେଲେ ଏମିତି ଆଧାର କାର୍ଡ଼ ହେବ ନାହିଁ, ନାଇଁ ତହସିଲ ଅଫିସର ଲେଖା ନ ଆଣିବା ଯାଏଁ ଆଧାର କାର୍ଡ଼ ହେବ ନାହିଁ। ତ ଆଉ ସରକାର ଆଉ ଯେଉଁ ଯେଉଁ ନିୟମ ଆପଣମାନଙ୍କୁ ଜଣାଇଲା ଆଧାର କାର୍ଡ଼ ନିମନ୍ତେ, ସେ ନିୟମକୁ ଆପଣ ଫଲୋ କଲେ, ସେଇ ନିୟମକୁ ମାନିଲେ, ସେ ଆଜ୍ଞାକୁ ଆପଣ ମାନିଲେ। କିନ୍ତୁ ପ୍ରଭୁ ଯୀଶୁ ଯେଉଁଟା କହିଛନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କରି ଡୁବନ୍ୟ ବୋଲି ପ୍ରଭୁ ଆମମାନଙ୍କୁ କହୁଛନ୍ତି, କିନ୍ତୁ ଆମେ ପାନ ଛାଡ଼ି ପାରିବୁନି, ଡୁବନ ମିଶା ନେବୁନି, ପାନ ମିଶା ଛାଡ଼ିବୁ ନାଇଁ, ମଦ ମିଶା ଏମିତି ପିଇବା ଛାଡ଼ିବୁ ନାହିଁ କି ଡୁବନ ମିଶା ନେବୁ ନାହିଁ, ଦୁଇଟା ତିନିଟା ସ୍ତ୍ରୀ ରଖିବା ଛାଡ଼ିବୁ ନାହିଁ ଆଉ ଡୁବନ ମିଶା ନେବୁ ନାହିଁ। ନରକକୁ ଆମର ପରି ଲୋକ, ଏଇପରି ଲୋକ ନ ଯିବେ ଆଉ କିଏ ଯିବ? ଏଇପରି ଲୋକ ନ ଯିବ, ସେ ମଦୁଆ, ଗଞ୍ଜୁଆ, ଛାଡରା, ଏଇ ପ୍ରକାର ଲୋକ ନ ଯିବ ତ କିଏ ଯିବ? ଯିବ କି? ଅଲରେଡ଼ି ତ ତୁମର ମାମୁଁ ଶୈତାନ ଅଛି। ଏହି ପ୍ରକାର ଆଉ ଲୋକମାନେ ଆଜି ନରକକୁ ଯିବା ପାଇଁ ଖୋଜୁଛନ୍ତି। ଏଇ ପ୍ରକାର ଲୋକମାନେ ଆଜି ଏମିତି ସେ ନରକର ପଥରେ ଚାଲୁଛନ୍ତି। ଏଣୁକରି ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ତାର ଶେଷରେ ମୋର ପ୍ରିୟମାନେ ଭୟଙ୍କର ଆଉ ମୃତ୍ୟୁର ପଥ ଥାଏ। ତାଠାରୁ ବେକ୍ ହେବା ପାଇଁ ଫେରିଲେ, ଏମିତି ଫେରିବା ପାଇଁ ଚାଲିବେ, ଫେରି ପାରିବେ। ଏଇଟା ପ୍ରଥମ ବିଷୟ ହେଲା ମୋର ପ୍ରିୟମାନେ। ସ୍ୱର୍ଗକୁ ଯଦି ଯିବା ପାଇଁ ଯଦି ଇଚ୍ଛା ଅଛି, ଲାଲସା ଅଛି, ତେବେ ପୁନର୍ଜନ୍ମ ନିଅନ୍ତୁ। ମୋର ପ୍ରିୟମାନେ, ନିକୋଦିମକୁ ପ୍ରଭୁ କ'ଣ ବୋଲି କହିଲେ ତାହା ଆପଣ ଜାଣନ୍ତୁ। ଏଣୁକରି ସେ ଟପିକ୍ ମୁଁ ପରେ ଆସିବି। ଏଣୁକରି ମୋର ପ୍ରିୟମାନେ, ଆଉ ନିକୋଦିମକୁ ପ୍ରଭୁ କହିଲେ, ଆଉ ଯେତେବେଳେ ନିକୋଦିମ ଗୋଟେ ଯିହୁଦୀମାନଙ୍କର ନେତା ଥିଲା, ସେ ଗୋଟେ ଯିହୁଦୀମାନଙ୍କର ଗୋଟେ ଗୁରୁ ଥିଲା ନିକୋଦିମ। ଆଉ ଯୋହନ ତାର 3 ଅଧ୍ୟାୟ ଲେଖାଯାଏ, ତାର 3 ପଦରୁ ତାର 5 ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ପଢ଼ନ୍ତୁ, ଜାଣନ୍ତୁ। ମୋର ପ୍ରିୟମାନେ, ନିକୋଦିମ ଆସିକି ଆଉ ସେ ପ୍ରଭୁକୁ କ'ଣ ବୋଲି କହୁଛି? ପ୍ରଭୁ, ଆପଣ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଆପଣ ଯଦି ଈଶ୍ୱରଙ୍କ ନିକଟରେ ଆସିନଥାନ୍ତେ ଏଇ ସମସ୍ତ କର୍ମ କରିଥାନ୍ତେ କି? ଅନ୍ଧମାନେ ଦେଖିଥାନ୍ତେ, ଛୋଟାମାନେ ଚାଲିଥାନ୍ତେ, ମରିଗଲା ଲୋକ ବଞ୍ଚିଥାନ୍ତା। ଆପଣ ନିଶ୍ଚିନ୍ତ ଈଶ୍ୱରଙ୍କ ଠାରୁ ଆସିଛନ୍ତି, ଏଣୁକରି ଏ ସମସ୍ତ ଆଶ୍ଚର୍ଯ୍ୟ କର୍ମ ଆପଣ କରୁଛନ୍ତି।
ପିତା ପରମେଶ୍ୱର ଆଉ ଆପଣଙ୍କ ଦ୍ୱାରା କରୁଛନ୍ତି। ସେ ଜାଣିଲା ସବୁ। ସେ ଗୋଟେ ଗୁରୁ, ଯିହୁଦୀମାନଙ୍କର ଗୁରୁ, ଏତେ ପାଣ୍ଡିତ୍ୟ ଲୋକ ମୋର ପ୍ରିୟମାନେ। କିନ୍ତୁ ପ୍ରଭୁ କ'ଣ ବୋଲି କହିଲେ? ଆଉ ଆମେ ଯଦି ଦେଖିବା ମୋର ପ୍ରିୟମାନେ, ଆଉ ଏଠି ଲେଖାଯାଏ, ଏଣୁକରି ବାପ୍ତିସ୍ମ ବେଗି ନିଅନ୍ତୁ, ବିଳମ୍ବ ନ କରି। ଯଦି ଆଜି ଆପଣ ବିଳମ୍ବ କରୁଛନ୍ତି, ନିଜେ ହିଁ ଆପଣ ତାର ଦାୟୀ ହେବେ। ଏଣୁକରି ଯୋହନ ତାର 3ର ତାର 3 ପଦରୁ ଆଉ 3 ପର୍ବର ତାର 3 ପଦରୁ ତାର 5 ପଦ ଆଉ 5 ପଦ ପର୍ଯ୍ୟନ୍ତ ଲେଖା ଅଛି। ମୁଁ ଶୀଘ୍ର ଶୀଘ୍ର ଯାଉଛି। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ନିକୋଦିମ ତାହାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ଏଇ ଯେଉଁ ନିଗୂଢ଼ ନିଗୂଢ଼ ରହସ୍ୟମୟ ବାକ୍ୟ ଆଉ ପ୍ରଭୁ ଯୀଶୁ ଆଉ ସେ ନିକୋଦିମକୁ କହୁଛନ୍ତି। କ'ଣ ବୋଲି କହୁଛନ୍ତି ମୋର ପ୍ରିୟମାନେ? ସେ ଗୋଟେ ଗୁରୁ ମୋର ପ୍ରିୟମାନେ। ପ୍ରଭୁ କହିଲେ, ପୁନର୍ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଦେଖବାଟା ଭୁଲିଯାଅ। ଚର୍ଚ୍ଚକୁ ଦେଖିପାରିବ, ମଦ ପିଇକି ଆସିହେବ, ଦୁଇଟା ତିନିଟା ସ୍ତ୍ରୀ ରଖି ଆସିପାରିବ। ଏବେ ଅନୁଗ୍ରହ ଅଛି। ବେଟା ମାନେ ସୁଧୁରୁଛ ତ ଭଲ କଥା, ନହେଲେ ଅଗ୍ନି ଏକା ଜଳୁଛି, ସେଠି ଏକା ଡାଣା ଡାଣା ଧରିକରି ଭଲ କରି ଏମିତି ଫୋପାଡ଼ିବେ ପ୍ରଭୁ। ନିକୋଦିମ ତାଙ୍କର ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ମୋର ପ୍ରିୟ ମାନେ, ପ୍ରଭୁ କହିଲେ କ'ଣ ବୋଲି? ଜଳରୁ ଆଉ ଆତ୍ମାରୁ ଜନ୍ମ ହେବାର ଅଛି। ଜଳରୁ କେମିତି? ଯେମିତି ମାର ଗର୍ଭ ଗୋଟେ ଆଉ ଯେମିତି ଗୋଟେ ଛୁଆ ପାଇଁ ଗୋଟେ ସ୍ଥାନ, ସେମିତି ପାଣି ହେଉଛି ଗୋଟେ ଗର୍ଭ ଗୋଟେ ବିଶ୍ୱାସୀ ପାଇଁ। ଆଉ ସେ ଗର୍ଭରେ ଆମକୁ ରହିବା ପାଇଁ ପଡ଼ିବ, ସେ ଗର୍ଭରୁ ଉଠିବାକୁ ପଡ଼ିବ। ଏଣୁକରି ପରମେଶ୍ୱରଙ୍କ ନାମର ଗୌରବ ହଉ। ଏଣୁକରି ଅନେକ ବିଷୟ ଅଛି। ପ୍ରଥମ ବିଷୟ ହେଲା, ସ୍ୱର୍ଗକୁ ଯିବାକୁ ଯଦି ଇଚ୍ଛା ଅଛି, ଲାଲସା ଅଛି, ତେବେ ଆପଣ ଡୁବ ନିଅନ୍ତୁ। କାରଣ ଅକ୍ଷୟ ଆଉ ଅକଳଙ୍କିତ ଆଉ ଅଜର ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ଅଛି। ଜୀବନ କେବେ ଅକ୍ଷୟ ଆଉ ସେ କ୍ଷୟ ହେବ ନାହିଁ, ଅକ୍ଷୟ କି ରହିବ ପରମେଶ୍ୱରଙ୍କ ନାମରେ। ଆଉ ଦ୍ୱିତୀୟ ବିଷୟ ହେଲା ମୋର ପ୍ରିୟମାନେ, ଆମେ ଡୁବନ ନେବା ଦ୍ୱାରା ତାହା କ'ଣ ହେଉଛି ସେ ବିଷୟ ଆମେ ଜାଣିବା ଆଉ ନିତାନ୍ତ ଦରକାର। ଡୁବନ ନେବା ଦ୍ୱାରା ମୋର ପ୍ରିୟମାନେ, ଆଉ ତାହା ଦ୍ୱିତୀୟ କରିନ୍ଥୀୟ ତାର ଆଉ 11 ଅଧ୍ୟାୟର ତାର 2 ପଦରେ ଲେଖାଯାଏ, କାରଣ ଈଶ୍ୱରଙ୍କ ବିଷୟକ ଆଉ ଉଦ୍ଯୋଗରେ ମୁଁ ତୁମ୍ଭମାନଙ୍କ ନିମନ୍ତେ ଆଉ ଉଦ୍ଯୋଗୀ, ଯେଣୁ ମୁଁ ତୁମ୍ଭମାନଙ୍କୁ ସତୀ କନ୍ୟା ସଦୃଶ ଏକ ସ୍ୱାମୀଠାରେ ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି। ଅର୍ଥାତ୍ ଗୋଟେ ବାପ୍ତିସ୍ମ ହେଉଛି ଗୋଟେ ବିଶ୍ୱାସୀ ପାଇଁ ଗୋଟେ ଏଙ୍ଗେଜମେଣ୍ଟ, ଗୋଟେ ଏଙ୍ଗେଜମେଣ୍ଟ। ଆଉ ଏଇ ଏଙ୍ଗେଜମେଣ୍ଟ ଆଜି ଆପଣଙ୍କୁ ନେବା ପାଇଁ ପଡ଼ିବ, ଏଇ ଏଙ୍ଗେଜମେଣ୍ଟ ଆପଣଙ୍କୁ ପାଇବାକୁ ପଡ଼ିବ। ଯଦି ଏଙ୍ଗେଜମେଣ୍ଟ ହେଇନି, ଆପଣ ବିବାହ କରିପାରିବେ ନାହିଁ। ଆପଣଙ୍କ ସହିତ ଯେତେବେଳେ ପ୍ରଭୁ ଯୀଶୁ ଆଉ ମଣ୍ଡଳୀକୁ ବିବାହ କରିବା ନିମନ୍ତେ ଆସିବେ, ଆପଣଙ୍କର ଯଦି ଏଙ୍ଗେଜମେଣ୍ଟ ହେଇନି ତାହା ହେଲେ ତ ଏଣୁକରି ଏ ଯେଉଁ ନିଗୂଢ଼ ବିଷୟ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ମୋର ପ୍ରିୟ ମଣ୍ଡଳୀ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରିୟ ଈଶ୍ୱରଙ୍କର ବିଶ୍ୱାସୀ ଭାଇ ଭଉଣୀମାନେ, ପ୍ରତ୍ୟେକ ମଣ୍ଡଳୀକୁ ମୁଁ ସତର୍କ କରିବା ପାଇଁ ଚାହେଁ, ପ୍ରତ୍ୟେକ ମଣ୍ଡଳୀକୁ ଏ ବିଷୟ ମୁଁ ସମ୍ବାଦ ଦେବା ପାଇଁ ଚାହେଁ। ଦ୍ୱିତୀୟ ବିଷୟ ହେଲା, ଯେତେବେଳେ ଆଉ ଗୋଟେ ଝିଅ ଆଉ ବିବାହ କରିବା ପାଇଁ ଆଉ ଯେତେବେଳେ ତା ମା ବାପା ନିରୂପଣ କରନ୍ତି ମୋର ପ୍ରିୟମାନେ, ପ୍ରଥମରେ ତା ମା ବାପାର କର୍ତ୍ତବ୍ୟ ଥାଏ ଯେ ଗୋଟେ ପୁଅ ସହିତ ତାର ବାଗଦାନ କରାଯାଏ ଆଉ ତାହା ଏଙ୍ଗେଜମେଣ୍ଟ ବା ନିର୍ବନ୍ଧ କରାଯାଏ। ତାହା ପରେ ଯାକ ନିର୍ବନ୍ଧ ଶେଷ ହେଲା ପରେ ମୋର ପ୍ରିୟମାନେ, ସମସ୍ତ ସମାଜ ବସିବେ, ମଣ୍ଡଳୀ ବସିବ, ଦୁଇ ପକ୍ଷର ଲୋକ ବସିବେ, ତାପରେ ଏଙ୍ଗେଜ କରାଯିବ ଆଉ କୁହାଯିବ ଆଉ ଏ ପୁଅ ଆଉ ଏ ଝିଅକୁ ସେ ପସନ୍ଦ କଲା କି ଏ ଝିଅ ଏ ପୁଅକୁ ପସନ୍ଦ କଲା। ତାପରେ ମୋର ପ୍ରିୟମାନେ ଆଉ ବିବାହର ତାରିଖ ଆଉ ତାହା ଫିକ୍ସ କରାଯାଏ। ସେଇ ପ୍ରକାର ଆପଣଙ୍କର ଯଦି ବାଗଦାନ ହୋଇନାହିଁ, ବାଗଦାନ ବୋଲିକରି କହିଲେ ଆମେ ଯେତେବେଳେ ଡୁବନ ନଉ, ଯେତେବେଳେ ଆମେ ଜଳ ଦୀକ୍ଷା ନଉ, ଯେତେବେଳେ ଆମେ ଜଳରେ ଡୁବିତ ହଉ, ସେତେବେଳେ ଆମର ଆଉ ବାଗଦାନ ହୁଏ ମୋର ପ୍ରିୟ। ଆଉ ଯେତେବେଳେ ବାଗଦାନ ହୁଏ, ଠିକ୍ ମୋର ପ୍ରିୟମାନେ, ପ୍ରଭୁ ଯୀଶୁଙ୍କର ଆସିବା ସମୟରେ ଯେଉଁମାନେ ବାଗଦାନ ହେଇଛନ୍ତି, ଯେ ପ୍ରକାର ଆଉ ଦ୍ୱିତୀୟ କରିନ୍ଥୀରେ ଆମେ ଆଉ 11ର 2 ପଦରେ ଆମେ ଦେଖୁଛୁ ଯେ ପାଉଲ କହୁଛନ୍ତି, ମୁଁ ତୁମକୁ ଆଉ ଏକ ସ୍ୱାମୀଙ୍କ ଠାରେ ମୁଁ ଆଉ ସତୀ କନ୍ୟା ସଦୃଶ ଏକ ସ୍ୱାମୀଙ୍କ ଠାରେ ଆଉ ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି। ଏହା ଗୋଟେ ପାଳକର କର୍ତ୍ତବ୍ୟ। ଏଣୁକରି ପ୍ରତ୍ୟେକ ପାଳକ ଯେତେବେଳେ କହୁଛନ୍ତି ଆପଣଙ୍କୁ ଆଉ ଖ୍ରୀଷ୍ଟଙ୍କ ଠାରେ ବାଗଦାନ କରିବା ପାଇଁ, ଏଙ୍ଗେଜମେଣ୍ଟ କରିବା ପାଇଁ, ନିର୍ବନ୍ଧ କରିବା ପାଇଁ, ମନ ରାଜିରେ ତ ଭଲ, ଆଉ ସେ କାଲି ମହାକାଲି ଆଉ ଇଏକୁ ଦେଖିକୁ ଏମିତି ଫାରାଲ ହେଇଯାଉଛ। କିନ୍ତୁ ଆଉ ଯେତେବେଳେ ବାଇବେଲ ଆମକୁ କହୁଛି ବାଗଦାନ କରିବା ପାଇଁ ବୋଲେ, ବାଗଦାନ ଯେତେବେଳେ ହେବ ଆମର ବାଇବେଲ ଅନୁସାରେ ଫୋନ୍ ସେତେବେଳେ ହାତରେ ପଡ଼ୁନାହିଁ, ଲଟର ପତର କଥା ହେଉନାହିଁ। ସେଥିପାଇଁ ଆମର ମନ କଷ୍ଟ ହେଉଛି। ଆମେ ଈଶ୍ୱରଙ୍କର ଆଜ୍ଞାର ଆଉ ବିରୁଦ୍ଧାଚରଣ କରୁଛୁ, ଆମେ ଈଶ୍ୱରଙ୍କର ଆଜ୍ଞାର ଅନାଜ୍ଞ ବହୁଛୁ। ବାଗଦାନ ଅଟେ ଏକ ଗୋଟେ ବିଶ୍ୱାସୀ ପାଇଁ ପ୍ରମାଣ ପତ୍ର ଅଟେ, ଆଉ ଏହା ନେବା ଗୋଟେ ବିଶ୍ୱାସୀ ପାଇଁ ନିତାନ୍ତ ଜରୁରୀ। ଯଦି ଆପଣ ନେବେ ନାହିଁ, ଯେତେବେଳେ ବର ଆସିବେ, ଆପଣ ଯଦି କନ୍ୟା ହେଇକି ଯଦି ସୁସଜ୍ଜିତ ହୋଇକି ଆପଣ ନିଜକୁ ସଜେଇକି ସଜାଡ଼ିକି ନିଜ ଆଉ ନିଜକୁ ଗଠନ କରିକି ରଖିବେ ନାହିଁ, ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ମେଘମାଳାରେ ଯେତେବେଳେ ମୋର ପ୍ରିୟମାନେ ଆସିବେ, ସେତେବେଳେ ଆପଣ ଆଉ ହାତ ଛଡ଼ା ହେଇଯିବେ। ଏଣୁକରି ଆଜି ଆପଣଙ୍କର ଏଙ୍ଗେଜମେଣ୍ଟ ହେଇଛି କି ନାହିଁ ଆପଣ ଦେଖନ୍ତୁ। ଆପଣଙ୍କର ଏଙ୍ଗେଜମେଣ୍ଟ କେମିତି ହେଇଛି? ଅନେକଙ୍କର କ'ଣ ଏଙ୍ଗେଜମେଣ୍ଟ ହେଇଥାଏ, ବିବାହଟା ଭାଙ୍ଗି ଯାଇଥାଏ। ତ କାହିଁକି? ତ ଏଇଟା ମୁଁ କହିବା ପାଇଁ ଚାହେଁ, ଆପଣ ଏମିତି ବାପ୍ତିସ୍ମ ନେବା ପାଇଁ ଆପଣଙ୍କର ବାପ୍ତିସ୍ମ କେମିତି ଛିଞ୍ଚା ଫିଞ୍ଚା ନଥାଉ, ଗୋଟେ ଏମିତି ଢାରରେ ନଥାଉ। ଆମର ପ୍ରଭୁ ଢାରରେ ନେଇଛନ୍ତି କି? ବାଇବେଲ ଆପଣଙ୍କର ହାତରେ ଅଛି। କେଉଁ ବାଇବେଲ ଆପଣ ଧରୁଛନ୍ତି? କେଉଁ ଶିକ୍ଷା ଆପଣଙ୍କ ପାଖରେ ଅଛି? ଯଦି ଆପଣ ଛିଞ୍ଚା ଫିଞ୍ଚା ନେଉଛନ୍ତି, ଏ ଯେଉଁ ଏମିତି ବାଇବେଲ ଆପଣ ଆଉ ଲେଖା ଅଛି ମହାନାଦେଶ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ନିଅ, ଓନ୍ଲି ଜିଜସ୍ ବାଲିକୁ ବି କହୁଛି, ତଥା ଆଉ ଯେଉଁ ଆଉ ଏମିତି ଯର୍ଦ୍ଦନ ନଦୀରେ ପ୍ରଭୁ ଯୀଶୁ ଡୁବନ ନେଲେ, ସେମିତି ଯଦି ବୁଡ଼ୁନ ତାହେଲେ ନେଇକି ଏ ଯେଉଁ ବାକ୍ୟ ଯଦି ଏଇ ବାଇବେଲ ଯଦି ଲେଖା ଅଛି ଆପଣଙ୍କର ବାଇବେଲ, ଏଇଟା ଛାଡ଼ି ଦିଅନ୍ତୁ, ଆଉ ଯେଉଁଠି ଛିଞ୍ଚା ଫିଞ୍ଚା ଅଛି ସେଟା ଧରନ୍ତୁ, ତେବେ ଆପଣଙ୍କୁ ସୁଟ୍ କରିବ। ଆଉ ସେଟା ନେଇକି ସେଟା ଛାଡ଼ରା ବୋଲେ ଏଙ୍ଗେଜମେଣ୍ଟ ହେଇଥିବ ଆଉ ବିବାହଟା ଭାଙ୍ଗି ଯିବ। ଆପଣ ସେମିତି କରନ୍ତୁ ନାହିଁ। ଆପଣଙ୍କର ବିବାହଟା ଫିକ୍ସ ହେବାର ଅଛି। ପ୍ରଭୁ ଯୀଶୁ ଆସିଲା ପରେ ଆଉ ବୋଲେ ଆପଣଙ୍କର ଆଉ ମ୍ୟାରେଜ ଡେଟ୍ ପୁରା ଆପଣ ଫାଇନାଲ କରିଦିଅନ୍ତୁ, ବାଗଦାନ ଆପଣଙ୍କର ହେଇଯାଉ। ମୋର ପ୍ରିୟ ମଣ୍ଡଳୀ, ଏଣୁକରି ଏହା ହେଉଛି ଦ୍ୱିତୀୟ ବିଷୟ। ଗୋଟେ ଡୁବନ ହେଉଛି ଗୋଟେ ବାଗଦାନ, ଗୋଟେ ନିର୍ବନ୍ଧ, ଗୋଟେ ଏଙ୍ଗେଜମେଣ୍ଟ। 3 ନମ୍ବର ବିଷୟ ମୁଁ ଆପଣମାନଙ୍କ ମଧ୍ୟରେ ରଖିବା ପାଇଁ ଚାହେଁ, ତାହା ହେଉଛି ମୋର ପ୍ରିୟ ମଣ୍ଡଳୀ, ଆଉ ତାହା ହେଉଛି ଏଇ ପ୍ରକାର। ଆଉ 3 ନମ୍ବର ବିଷୟ ହେଲା, ଆମେ ଦେଖିବା ଏବ୍ରୀ ତାର 10 ଅଧ୍ୟାୟର ତାର 22 ପଦରେ ଲେଖାଯାଏ, ଆସ ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହଉଁ। ଆପଣ ଯଦି ଈଶ୍ୱରଙ୍କର ଆଜ୍ଞାର ଅନାଜ୍ଞା ହେଉଛନ୍ତି, ଆପଣ ଯଦି ଈଶ୍ୱରଙ୍କର ସଂକଳ୍ପକୁ ଗ୍ରାହ୍ୟ କରୁଛନ୍ତି, ଆପଣ ଈଶ୍ୱରଙ୍କର ନିକଟକୁ ଆସିଲେ ମଧ୍ୟ ଈଶ୍ୱର ଆପଣଙ୍କୁ ଗ୍ରାହ୍ୟ କରିବେ। ଏହା ମୁଁ କହୁନାହିଁ, ଏହା ଈଶ୍ୱରଙ୍କର ଆଜ୍ଞା। ଆପଣ ଯଦି ଈଶ୍ୱରଙ୍କୁ ଆଉ ଈଶ୍ୱରଙ୍କର ପୁତ୍ରକୁ ଉଦ୍ଧାରକର୍ତ୍ତା ରୂପରେ ଆଉ ଗ୍ରହଣ କରିଛନ୍ତି, ଆପଣ ପାନଖିଆ ବନ୍ଦ କରନ୍ତୁ, ଆପଣ ହାଣ୍ଡିଆ ପିଇବା ବନ୍ଦ କରନ୍ତୁ, ମଦ ଢୁକବାରଟା ବନ୍ଦ କରନ୍ତୁ, ଏ ଗୁଟକା ଫୁଟକା ଏ ଯେଉଁ ରୋଗ ବେମାରକୁ ଆପଣ ଡାକନ୍ତୁ ନାହିଁ, କ୍ୟାନ୍ସର ଫ୍ୟାନ୍ସରକୁ ଡାକନ୍ତୁ ନାହିଁ। ଏଠି ଲେଖାଯାଏ ସୁସ୍ଥ ସବଳ ଶରୀରକୁ ପାଆନ୍ତୁ। ଆଉ ଲେଖାଯାଏ ଆମେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା, ବେଲେ ଆପଣ ସେ ହୃଦୟରେ କେବଳ ପ୍ରଭୁକୁ ସ୍ଥାନ ଦିଅନ୍ତୁ। ପ୍ରଭୁ ଆପଣଙ୍କ ହୃଦୟରେ ବିରାଜମାନ କରନ୍ତୁ। ଆପଣଙ୍କ ହୃଦୟ ଈଶ୍ୱରଙ୍କର ମନ୍ଦିର ହଉ, ଆପଣଙ୍କର ମନ୍ଦିରରେ ପବିତ୍ର ଆତ୍ମା ବାସ କରନ୍ତୁ। ଆଉ କଳୁଷିତ ବିବେକରୁ ଶୁଚୀକୃତ, ଯେଉଁ ଆମର ମନ୍ଦ ଚିନ୍ତା, ମନ୍ଦ କଳ୍ପନା, ମନ୍ଦ ବିବେକ, ମନ୍ଦ ଭାବନା, ବିଚାର, ଏ ଯେଉଁ ସମସ୍ତ ପ୍ରକାର କୁଚିନ୍ତା ଗୁଡ଼ାକ ସବୁକୁ ଆପଣ କାଢ଼ନ୍ତୁ, ଫୋପାଡ଼ନ୍ତୁ। ଯେଉଁ ଚାହେଁ ଆପଣ ନିର୍ମଳ ଜଳରେ ଧୌତ ଶରୀର ହୋଇ ଆଉ ଧୌତ ଶରୀର ହୋଇନାହାନ୍ତି, ସେଇ ଯାଏଁ ଆପଣଙ୍କର ଭିତରେ ନେଇକି ଏସବୁ ଆଉ ମଇଳା ଆବର୍ଜନା, ଆଉ ଏ ସମସ୍ତ ପ୍ରକାର ମୋର ପ୍ରିୟମାନେ ଆଉ ଜିନିଷ ଆପଣଙ୍କର ଭିତରେ ପୂରିକି ଥିବ।
ଏଣୁକରି ମୋର ପ୍ରିୟମାନେ, ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ମୋର ପ୍ରିୟମାନେ, ଏଣୁକରି ପ୍ରଭୁଙ୍କ ଦାସମାନେ ଆପଣଙ୍କୁ ଯେତେବେଳେ କହୁଛନ୍ତି ବାପ୍ତିସ୍ମ ନେବା ପାଇଁ, କାରଣ ଯେଉଁ ଯାଏଁ ଆପଣ ନେଇନାହାନ୍ତି ସେ ଯାଏଁ ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ହେଇପାରିବ ନାହିଁ। ଆଉ ଆପଣ ଯେତେବେଳେ ଯାଉଛନ୍ତି ମୋର ପ୍ରିୟମାନେ, ଆପଣ ଯେତେବେଳେ ବାପ୍ତିସ୍ମ ନେଇଛନ୍ତି, ଆପଣଙ୍କର ପୂର୍ଣ୍ଣ ଅଧିକାର ଅଛି, ପୂର୍ଣ୍ଣ ବିଶ୍ୱାସ ଅଛି। କାରଣ ମୋର ପ୍ରିୟମାନେ, ଆଉ ଗୋଟେ ଆଉ ପ୍ରଭୁ ଯୀଶୁ ଯେତେବେଳେ ଆମେ ଦେଖୁଛୁ ତାର 3 ଅଧ୍ୟାୟରେ, ମାଥିଉ ତାର 3 ଅଧ୍ୟାୟରେ ଦେଖୁଛୁ, ଯେତେବେଳେ ସେ ଜଳରୁ ଉଠିଛନ୍ତି ପ୍ରଭୁ ଆଉ ଏମିତି ପିତା ପରମେଶ୍ୱର କ'ଣ ବୋଲି କହିଲେ? ଆକାଶ ଏମିତି ଆକାଶର ଦ୍ୱାର ଖୋଲିଗଲା, ଆକାଶରେ ଗୋଟେ ବାଣୀ ହେଲା। ଆଉ କ'ଣ ବୋଲି ବାଣୀ ହେଲା? ଏ ହେଉଛି ଆମର ପ୍ରିୟ ପୁତ୍ର। ଅର୍ଥାତ୍ ଗୋଟେ ପୁତ୍ର କେତେବେଳେ ଆମେ ହଉ? ଯେତେବେଳେ ମୋର ପ୍ରିୟମାନେ ଆମେ ଆଉ ଡୁବନ ନଉ, ବାପ୍ତିସ୍ମ ନଉ। ମୋର ପ୍ରିୟମାନେ, ଏଣୁକରି ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ଯେତେବେଳେ ହେଉଛୁ, ଆମର ଅଧିକାର ଅଛି। ମୋର ଈଶ୍ୱରଙ୍କର ନିକଟବର୍ତ୍ତୀ ଆଉ ହେବା ନିମନ୍ତେ ମୋର ପ୍ରିୟମାନେ ଆମକୁ ଆଉ ଜଳରେ ଡୁବିତ ହେବା ପାଇଁ ପଡ଼ିବ। ଆମେ ଯଦି ଡୁବନ ନନୁ, ତାହେଲେ ଆମର ପାଖରେ ବିଶ୍ୱାସଟା ନାହିଁ, ବିଶ୍ୱାସଟା ନାହିଁ। ମୁଁ କହିବା ପାଇଁ ଚାହେଁ, ଆଉ ଗୋଟେ ଥର କ'ଣ ହେଲା, ଜଣେ ପାଳକ ଆଜ୍ଞା, ଆଉ ଗୋଟେ ଆଉ ଆପଣମାନଙ୍କୁ ଉଦାହରଣ ଗୋଟେ କହିବା ପାଇଁ ଚାହେଁ। ଜଣେ ପାଳକ ମହାଶୟ ଆଉ ପ୍ରଭୁଙ୍କର ଜଣେ ଆଉ ସଦ୍ଭକ୍ତ ଦାସ ଥିଲେ। ସେ ଅନେକ ଥର ଜଣେ ବିଶ୍ୱାସୀ କହିଲେ, ବାବୁରେ ତୋର ବୟସ ହେଇଗଲା, ତୁ ଆଉ ଡୁବନ ନେଇଯା। ତାକୁ ଥରେ କହିଲେ, ନାଇଁ ମୁଁ ଆଉ 2-3 ମାସ ପରେ ନେବି। ସେ 2-3 ମାସ ଗଲା ପରେ ପୁଣି ଥରେ ସେ ପ୍ରଭୁଙ୍କ ଦାସ କହିଲେ, ସେ କହିଲା ନେ ଆଉ ମୁଁ ଗୋଟେ ବର୍ଷ ପରେ ଆଉ ନେବି। ଆଉ ସେ ଗୋଟେ ବର୍ଷ ପରେ ପୁଣି ଥରେ କହିଲେ, ଏମିତି କରିକି 10 ବର୍ଷ ପାଖାପାଖି ବିତିଦେଲା। ଆଉ ଶେଷରେ ମୋର ପାଇଁ ଲକଡାଉନ୍ ହେଇଗଲା, ଲକଡାଉନ୍ ସଟଡାଉନ୍ ମିଶା ହେଇଗଲା। ପାଳକମାନେ ମଣ୍ଡଳୀକୁ ଯାଇପାରିଲେ ନାହିଁ କି ଏମିତି ମଣ୍ଡଳୀ ମଧ୍ୟ ପାଳକ ପାଖକୁ ଆସିପାରିଲେ ନାହିଁ। ଯେଉଁମାନେ ଆସୁଥିଲେ ସେମାନଙ୍କ ଆଉ ଏମିତି ତାୱାରେ ପିଠା ସେକା ହେଇଯାଉଥିଲା ସିଧା, ଆଉ ତାହା ପିଠି ସବୁ ହାତ ଗୋଡ଼ ଫୁଲି ଯାଇଥିଲା। ଏଣୁକରି ମୋର ପ୍ରିୟମାନେ, ଅନେକଙ୍କର ଏ ଲକଡାଉନ୍ ଏମିତି ସଟଡାଉନ୍ ସମୟରେ କାହାର ହାତ ଗୋଡ଼ ଏମିତି ମାଡ଼ ପଡ଼ିଛି, ଆଖି ଗୁଡ଼ାକ ଏମିତି ଆଉ ବେଲେ ଗୋଡ଼ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି, ଆଖି ଗୁଡ଼ାକ ମଧ୍ୟ ବାହାରି ଯାଇଛି। ଏମିତି ମାଡ଼ ଆଖି ବନ୍ଦ କରିକି ମାରୁଥିଲେ ଘରୁ ବାହାରିଲା କ୍ଷଣି। ତ ସେଇ ସମୟରେ ମୋର ପ୍ରିୟମାନେ ତାକୁ ଆଉ ରୋଗ ହେଇଗଲା, ଏମିତି ରୋଗ ହେଲା ଯେ ସେମାନେ ଆଉ ବେଲେ ଶେଷ ପାହୁଞ୍ଚରେ ସେମାନେ ପଳେଇ ଆସିଲେ। ମେଡ଼ିକାଲକୁ ଗଲା, ୟାର ବଞ୍ଚିବାର ଚାନ୍ସ ନେଇ। ଡକ୍ଟର ବୋଲେ ମୁଁ ୟାକୁ ବଞ୍ଚି ପାରିବିନି। ସିଧା ସେମାନେ ପାଳକକୁ ଡାକିଲେ। ପାଳକ ବୋଲେ ଦେଖ ଲକଡାଉନ୍ ସଟଡାଉନ୍, ମୁଁ ଘରୁ ବାହାରିଲି ବେଲେ ସିଧା ଟାଉନରେ ଅଛି, ମୋତେ ସିଧା ମାଡ଼ ପଡ଼ିବ। ମୋର ପ୍ରିୟମାନେ, କ'ଣ ପାଇଁ ଏମିତି ଘଟିଲା? ଶେଷରେ ସେ ଏମିତି ବାବୁ କହୁଛି, ନାଇଁ ଆଜ୍ଞା ମୋତେ ବାପ୍ତିସ୍ମ ଦିଅନ୍ତୁ, ଆସନ୍ତୁ। ଲକଡାଉନ୍ ସଟଡାଉନ୍ ସମୟରେ କେମିତି ଜଣେ ପ୍ରଭୁଙ୍କ ଦାସ ଆସିବ? ସେ ଦାସ ମଧ୍ୟ ଅନେକ ପ୍ରୟାସ କଲେ ଆସିବା ପାଇଁ, ଆସିପାରିଲେନି। ଶେଷରେ ସେ ବ୍ୟକ୍ତିଟା ମରିଗଲା। ସେ ବହୁତ କାକୁର୍ତ୍ତି ହେଲା, ମୋତେ ବାପ୍ତିସ୍ମ ଦିଅ, ବାପ୍ତିସ୍ମ ଦିଅ। କିନ୍ତୁ ବାପ୍ତିସ୍ମ ନିଅ ନିଅ ବୋଲିକରି ପ୍ରଭୁଙ୍କ ଦାସ କହିବା ସମୟରେ ସେ ନେଲା ନାହିଁ। କିନ୍ତୁ ମୋର ପ୍ରିୟମାନେ, ଆଉ ଯେତେବେଳେ ଆଉ ସେ ନିଜେ ଇଚ୍ଛା କଲା, ମୋର ପ୍ରିୟ, ସେତେବେଳେ ଡୋର ବନ୍ଦ ହେଇଯାଇଛି, ଲକ୍ ହେଇଯାଇଛି। ଶେଷରେ ତାର ପ୍ରାଣ ହରାଇଲା। ଭାବନ୍ତୁ ସେ ସ୍ୱର୍ଗକୁ ଯାଇଥିବ କି ନାହିଁ, ମୁଁ ତାହା ବିଚାର କରିବା ପାଇଁ ଚାହେଁ ନାହିଁ। କିନ୍ତୁ ଏଇଠି ଲେଖାଯାଏ ଯେ ମୋର ପ୍ରିୟମାନେ, ଆଉ ଆମେ ସେ ଯୋହନ ପୁସ୍ତକରେ ଆମେ ଦେଖୁଛୁ ଯେ ପୁନର୍ଜନ୍ମ ଆଉ ପାଇନାହିଁ ସେ ସ୍ୱର୍ଗ ରାଜ୍ୟକୁ ପୁଣି ଦେଖିପାରିବନି, ଈଶ୍ୱରଙ୍କ ସ୍ୱର୍ଗ ରାଜ୍ୟକୁ ଦେଖିପାରିବ ନାହିଁ। ଏଣୁକରି ଆପଣମାନେ ତାହା ବିଚାର କରନ୍ତୁ। ଏଣୁକରି ପରମେଶ୍ୱରଙ୍କ ନାମର ଗୌରବ ହଉ। ଏହା ହେଉଛି ତୃତୀୟ ବିଷୟ। ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ଯଦି ହେବା ପାଇଁ ଇଚ୍ଛା କରୁଛୁ, ତାହାହେଲେ ଆମେ ଯଦି ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଇଚ୍ଛା କରୁଛୁ ବେଲେ ଆମକୁ ମୋର ପ୍ରିୟମାନେ ଆଉ ଜଳରେ ଡୁବିତ ହେବା ପାଇଁ ପଡ଼ିବ, ଜଳରେ ଦୀକ୍ଷା ନେବା ପାଇଁ ପଡ଼ିବ। 3 ନମ୍ବର, 4 ନମ୍ବର ବିଷୟ ହେଲା, ଆଉ ମୁଁ 9ଟି ବିଷୟ ଯେହେତୁ କହିବି, ତେଣୁକରି ମୁଁ ସଂକ୍ଷିପ୍ତରେ ମୁଁ ଆପଣମାନଙ୍କୁ କହିକି ମୁଁ ସମାପ୍ତ କରିବା ପାଇଁ ମୁଁ ଚାହେଁ। ଆଉ କଲସୀୟ ତାର ଆଉ 2 ଅଧ୍ୟାୟର ତାର 12 ପଦ ଆମେ ଦେଖିବା। 2 ଅଧ୍ୟାୟର ତାର 12 ପଦ। ହଁ, ତୁମ୍ଭେମାନେ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛ, ଯେଣୁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ତାହାଙ୍କ ଆଉ କାର୍ଯ୍ୟସାଧକ ଶକ୍ତିରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଆଉ ଉତ୍ଥାପିତ ହୋଇଅଛ। ତ ଏଣୁକରି ଆମେ ଯେତେବେଳେ ସମାଧି ନେଉଛୁ, ଏଇଟା ଚତୁର୍ଥ ନମ୍ବର ବିଷୟ। ଜଣେ ବିଶ୍ୱାସୀ ଯେତେବେଳେ ସେ ସମାଧି ଆଉ ଯେତେବେଳେ ସେ ଡୁବନ ନେଉଛି ଜଳରେ, ଆଉ ଯେତେବେଳେ ସେ ବାପ୍ତିସ୍ମ ନେଉଛି, ଆଉ ତାହା ମୋର ପ୍ରିୟମାନେ ଗୋଟେ ଆଉ ସମାଧି ସେ ପାଉଛି। ମୁଁ ଯେଉଁ ପ୍ରକାର ମୁଁ ଆଉ ପ୍ରଥମ ସମୟରେ ପ୍ରଚାର କଲା ସମୟରେ ଯେଉଁ ପ୍ରକାର କହିଥିଲି, ମୋର ପ୍ରିୟମାନେ, ଗୋଟେ ଶବକୁ ଯେତେବେଳେ ଆମେ ସମାଧି ଦେଉଛୁ, ତାହା ଆମେ ଅଧା ଦେଉନୁ, ତାର ଅଣ୍ଟା ପର୍ଯ୍ୟନ୍ତ ଆମେ ଗାତ ଖୋଳିକି ଆମେ ତାହାକୁ ଦେଉନୁ, ଆମେ ପୂର୍ଣ୍ଣ ସମାଧି ଆମେ ତାହାକୁ ଦେଉଛୁ। ତାର ଶରୀର ଯେପରି ପୁରା ଆଉ ଏମିତି ସେ ଗାତରେ ପୁରା ଆଉ ସମ୍ପୂର୍ଣ୍ଣ ହେବ, ଆମେ ସେଇ ପ୍ରକାର ଆମେ ଏମିତି ଗୋଟେ ଗାତ ଖୋଳିକି ତାକୁ ସମାଧି ଦେଉଛୁ। ସେଇ ପ୍ରକାର ମୋର ପ୍ରିୟମାନେ, ଆଜି ଆମେ ଯେତେବେଳେ ଆଉ ବାପ୍ତିସ୍ମ ନେଉଛୁ, ଆମର ଜାଣିବାର ଦରକାର ଯେ ଆମର ପାପକୁ ଆମେ ସମାଧି ଦେଇ ଦେଉଛୁ, ଆମର ପୁରାତନ ସ୍ୱଭାବକୁ ଆମେ ସମାଧି ଦେଇ ଦେଉଛୁ, ଆମର ପୁରାତନ ଜୀବନକୁ ଆମେ ସମାଧି ଦେଇ ଦେଉଛୁ, ଆମର ପୁରାତନ ଯେଉଁ ନାମ ଥିଲା, ଖରାପ ନାମ ଥିଲା, ତାକୁ ସମାଧି ଦେଇ ଦେଉଛୁ। ଏବେ ବର୍ତ୍ତମାନ ତାହା ନୁହେଁ ଯେ ନାଁଟା ଏମିତି ବାପ୍ତିସ୍ମ ନେଲା ପରେ ନାଁଟା ଚେଞ୍ଜ ହେବ, ସେମିତି ନୁହେଁ। ଆପଣ ନାଁ ଚେଞ୍ଜ ବି କରିପାରିବେ, ଚେଞ୍ଜ ନ କଲେ ବି ଚଳିବ, ସେଥିରେ କୌଣସି ଆବଶ୍ୟକତା ନାହିଁ ମୋର ପ୍ରିୟମାନେ। ଏଣୁକରି ତ ମୋର କହିବାର ତାତ୍ପର୍ଯ୍ୟ ଏହା ଅଟେ, ଏଣୁକରି ଆମେ ବାପ୍ତିସ୍ମ ନେବା ନିତାନ୍ତ ଜରୁରୀ। ଏଣୁକରି ବାପ୍ତିସ୍ମ ବେଗି ନିଅନ୍ତୁ, ବିଳମ୍ବ ନ କରି। ଆଜି ଯେଉଁ ମୁଁ ପ୍ରସଙ୍ଗ ନେଇଛି, ଏହାକୁ ଆପଣଙ୍କୁ ଆଉ ଏମିତି ବୁଝିବା ପାଇଁ ପଡ଼ିବ, ଏଇ ଗେହେରା ବିଷୟକୁ ଜାଣିବାକୁ ପଡ଼ିବ। ଏଣୁକରି ମୋର ପ୍ରିୟ ମଣ୍ଡଳୀ, ଆଜି ଏଇଠି ଆମେ ଦେଖୁଛୁ ଯେ ଆମେ ବାପ୍ତିସ୍ମ ଯେତେବେଳେ ନେଉଛୁ, ଆମର ଆଉ ପାପ ସେ ସମାଧି ପ୍ରାପ୍ତ ହେଉଛି। ଆଉ ପ୍ରଭୁ ଯୀଶୁ ଯେଉଁ ପ୍ରକାର ସେ କବରରେ ରହିଲେ, ତାଙ୍କ ଶରୀର ଯେ ପ୍ରକାର ଆଉ ମୃତ ହେଇକି ସେ କବର ରହିଲେ, ସେ ପ୍ରକାର ଆମେ ତାହାଙ୍କର ଆଉ ସମାଧିସ୍ଥ ଆଉ ସ୍ୱରୂପ ଆମେ ସଦୃଶ୍ୟ ଆମେ ହେଉଛୁ, ଆଉ ତାହାଙ୍କ ସହିତ ଆମେ ଏକୀଭୂତ ହେଉଛୁ। ଏଣୁକରି ମୋର ସେ ଯେପରି ଉତ୍ଥାପିତ ହେଲେ, ପୁନରୁତ୍ଥିତ ହେଲେ, ସେଇ ପ୍ରକାର ଆମେ ମଧ୍ୟ ଉତ୍ଥାପିତ ହେବା, ପୁନରୁତ୍ଥିତ ହେବା। ପରମେଶ୍ୱରଙ୍କ ନାମର ଗୌରବ ହଉ। ଏହା ଥିଲା ଚତୁର୍ଥ ବିଷୟ। ପଞ୍ଚମ ବିଷୟ ହେଲା ମୋର ପ୍ରିୟମାନେ, ଗାଲାତୀୟ ପୁସ୍ତକ ଆମେ ଦେଖିବା। ଗାଲାତୀୟ ପୁସ୍ତକରେ କ'ଣ ଲେଖା ଅଛି ଆମେ ତାହା ଜାଣିବା। ଗାଲାତୀୟ ତାର 3 ଅଧ୍ୟାୟର ତାର 27 ପଦରେ ଲେଖାଯାଏ, ଯେଣୁ ତୁମ୍ଭେମାନେ ଯେତେ ଲୋକ ତାହା ଆଉ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ ବା ବାପ୍ତିସ୍ମ ନେଇଅଛ, ତୁମେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ମୋର ପ୍ରିୟମାନେ, ଯେଉଁମାନେ ବାପ୍ତିସ୍ମ ନେଇଛନ୍ତି, ଯେଉଁମାନେ ବାପ୍ତିସ୍ମ ଆଉ ଗ୍ରହଣ କରିଛନ୍ତି, ସେମାନେ ଯୀଶୁଙ୍କୁ ବସ୍ତ୍ର ରୂପେ ପରିଧାନ କରିଛନ୍ତି ମୋର ପ୍ରିୟମାନେ। ଆଉ ଯୀଶୁଙ୍କର ଆଲୋକ ସେମାନଙ୍କ ଉପରେ ଉଦିତ ଅଛି ମୋର ପ୍ରିୟମାନେ। ଆଉ ସେମାନେ ପୂର୍ଣ୍ଣ ବିଶ୍ୱାସରେ ମୋର ପ୍ରିୟମାନେ ପ୍ରଭୁ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପରେ, ଉଦ୍ଧାରକର୍ତ୍ତା ରୂପରେ ସେମାନେ ଗ୍ରହଣ କରିଛନ୍ତି। ଏହାର ପ୍ରମାଣ ହେଉଛି ଆଉ ଗୋଟେ ବାପ୍ତିସ୍ମ। ଏଣୁକରି ବାପ୍ତିସ୍ମ ଆପଣ ନିଅନ୍ତୁ, ହେଳା କରନ୍ତୁ ନାହିଁ ବାପ୍ତିସ୍ମ ନେବା ପାଇଁ। ବାପ୍ତିସ୍ମ ନେବା ପାଇଁ ସଂକୁଚିତ ହୁଅନ୍ତୁ ନାହିଁ, ବାପ୍ତିସ୍ମ ନେବା ପାଇଁ ଅବାଧ୍ୟ ହୁଅନ୍ତୁ ନାହିଁ। ଏଣୁକରି ବାପ୍ତିସ୍ମ ବେଗି ନିଅନ୍ତୁ, ବିଳମ୍ବ ନ କରି। ଏଣୁକରି ମୋର ପ୍ରିୟ ମଣ୍ଡଳୀ, ଏଣୁକରି ଆମେ ଯେତେବେଳେ ବାପ୍ତିସ୍ମ ନେଉଛୁ, ଖ୍ରୀଷ୍ଟଙ୍କୁ ଆମେ ବସ୍ତ୍ର ରୂପେ ତାହାଙ୍କ ଶରୀରକୁ ଆମେ ପରିଧାନ କରୁଛୁ। ଅର୍ଥାତ୍ ଆମେ ଯେତେବେଳେ ବାପ୍ତିସ୍ମ ନେଉଛୁ, ଲୋକମାନେ ଆମକୁ ନ ଦେଖିକି ଆମ ମଧ୍ୟରେ ଖ୍ରୀଷ୍ଟ ପ୍ରଭୁଙ୍କୁ ଦେଖିପାରୁଛନ୍ତି, ଖ୍ରୀଷ୍ଟଙ୍କର ଆଚରଣକୁ ଦେଖିପାରୁଛନ୍ତି, ଖ୍ରୀଷ୍ଟଙ୍କର ପ୍ରେମକୁ ଆମ ମଧ୍ୟରେ ସେମାନେ ଦେଖିପାରୁଛନ୍ତି, ଚାଖି ପାରୁଛନ୍ତି, ଜାଣିପାରୁଛନ୍ତି। ଏଣୁକରି ଗୋଟେ ବିଶ୍ୱାସୀ ବାପ୍ତିସ୍ମ ନେବା ଜରୁରୀ ଅଟେ। 6 ନମ୍ବର ବିଷୟ ହେଲା, 6 ନମ୍ବର ବିଷୟ, ଏହା ଆପଣମାନେ ଜାଣିଥିବା ବିଷୟ, ତାର 16ର 16 ପଦ। ଏଣୁକରି ଆଉ ଅଜଣା ବିଷୟ ମୁଁ କିଛି କହୁନାହିଁ। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡ। ଏଠି ଦୁଇଟା ବିଷୟ ଲେଖାଯାଏ। ଯେ ବିଶ୍ୱାସ କରିକି ପ୍ରଭୁ ଯୀଶୁଙ୍କୁ ଈଶ୍ୱରଙ୍କର ପୁତ୍ର ବୋଲି ବିଶ୍ୱାସ କରୁଛି, ସେ ଉଦ୍ଧାରକର୍ତ୍ତା ବୋଲି ଯଦି ସେଇ ବିଶ୍ୱାସୀ ବିଶ୍ୱାସ କରୁଛି, ସେ ଆମ ପାପ ପାଇଁ କାଲବରୀ କ୍ରୁଶରେ ଚଢ଼ିଲେ ବୋଲି, ତିନିଟା ବିଷୟ ଯଦି ସେ ବିଶ୍ୱାସ କରୁଛି, ତେବେ ସେ ପରିତ୍ରାଣ ପାଇବ ଯେତେବେଳେ ସେ ଡୁବନଟା ନେବ। ଯଦି ସେ ଅବିଶ୍ୱାସ କରୁଛି, ଯଦି ସେ ବାପ୍ତିସ୍ମ ନେଉନି ବୋଲି ତାହାକୁ ଉଦ୍ଧାରକର୍ତ୍ତା ବୋଲି ସେ ବିଶ୍ୱାସ କରୁନି, ସେ ଈଶ୍ୱରଙ୍କର ପୁତ୍ର ବୋଲି ଆଉ ପ୍ରଭୁ ଯୀଶୁଙ୍କୁ ସେ ବିଶ୍ୱାସ କରୁନି, କାରଣ ସେ ବାପ୍ତିସ୍ମ ନେଉ ନାହିଁ, ସେ ପାପ ଆତ୍ମାର ସନ୍ତାନ ବୋଲି ସେ ନିଜକୁ ପ୍ରମାଣ ଦେଉଛି। ସେ ଆମର ପାପ ପାଇଁ ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ଚଢ଼ିଲେ ବୋଲି ସେ ବିଶ୍ୱାସ କରୁନାହିଁ। ସେ ଚର୍ଚ୍ଚକୁ ଆସୁ କି ସେ ଆଉ ତାଲି ମାରୁ କି ସେ ଆଉ ଗୀତ ଗୁଡ଼ାକ ଗାଉ କି ସେ ଗୋଟେ ୱାର୍ସିପ୍ର ଲିଡର ଥାଉ, ଯିଏ ଥାଉ, ଯଦି ସେ ଡୁବନଟା ନେଉନାହିଁ, ତାହେଲେ ସେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିନାହିଁ, ପ୍ରଭୁଙ୍କୁ ବିଶ୍ୱାସ କରିନାହିଁ। ଏଣୁକରି ବେଗି ଏମିତି ଭାଇମାନେ, ଏମିତି ଭଉଣୀମାନେ ଯଦି ଅଛନ୍ତି, ଆପଣମାନେ ଅବାଧ୍ୟ ହେଉଛନ୍ତି, ଆଜି ସୁଧୁରି ଯାଆନ୍ତୁ, ପରିବର୍ତ୍ତନ ହୁଅନ୍ତୁ ଆହୁରି। ଆଉ ଆପଣମାନେ ଆଉ ଏଠି ଲେଖାଯାଏ, ଯିଏ ଅବିଶ୍ୱାସ କରେ ସେ ଦଣ୍ଡ ଆଜ୍ଞା ପାଇବ। କାହିଁକି ଆପଣ ଦଣ୍ଡକୁ ଡାକୁଛନ୍ତି? କାହିଁକି ଆପଣ ସେ ଦଣ୍ଡ ପାଇବା ପାଇଁ ଇଚ୍ଛା କରୁଛନ୍ତି? ମୋର ପ୍ରିୟ, ଆପଣ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବେ ନାହିଁ। ଈଶ୍ୱରଙ୍କ କ୍ରୋଧରୁ ଆପଣ ଲୁଚି ପାରିବେ ନାହିଁ। ଈଶ୍ୱରଙ୍କ କ୍ରୋଧରୁ ଆପଣ ପଳାୟନ କରିପାରିବେ ନାହିଁ। ଏଣୁକରି ପରିବର୍ତ୍ତନ ହୁଅନ୍ତୁ, ନିଜ ଜୀବନକୁ ସଜାଡ଼ନ୍ତୁ, ନିଜର ଜୀବନକୁ ପରିବର୍ତ୍ତନ କରନ୍ତୁ। ଆହୁରି ଆପଣ ଆଉ ପ୍ରଭୁ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ବିଶ୍ୱାସ କରନ୍ତୁ, ସେ ଉଦ୍ଧାରକର୍ତ୍ତା ବୋଲି ଆପଣ ବିଶ୍ୱାସ କରନ୍ତୁ। ସେ ମୋର ପାପ ପାଇଁ କାଲବରୀ କ୍ରୁଶରେ ଚଢ଼ିଛନ୍ତି ବୋଲି ତିନିଟା ବିଷୟ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଯଦି ଆପଣ ବାପ୍ତିସ୍ମ ନେଉନାହାନ୍ତି, ଏଇ ତିନିଟା ବିଷୟ ଯଦି ଜାଣିଲେ ମିଶେ କିଛି ଲାଭ ନାହିଁ। ଆପଣ ବିଶ୍ୱାସ କରନ୍ତୁ, ତେବେ ହିଁ ଏ ତିନିଟା ବିଷୟ ଆପଣ ପାଳନ କରୁଛନ୍ତି ବୋଲି ତାର ଗୋଟେ ପ୍ରମାଣ ହେଉଛି ବାପ୍ତିସ୍ମ, ତାହା ହେଉଛି ଆଇଡେଣ୍ଟିଟି କାର୍ଡ। ଏହା ଥିଲା ଆଉ 6 ନମ୍ବର ବିଷୟ। 7 ନମ୍ବର ବିଷୟ ହେଉଛି ଆମେ ଦେଖିବା। ଆଉ 7 ନମ୍ବର ବିଷୟ ହେଲା, ଆମେ ଆଉ ସେ ବିଷୟକୁ ଆମେ ଯାଇଥିଲୁ ଯୋହନ ତାର 3 ଅଧ୍ୟାୟର ତାର 3 ପଦରୁ ଆଉ ତାହା ଆଉ 5 ପର୍ଯ୍ୟନ୍ତ। ଏଇଠି ନିକୋଦିମକୁ ଯେଉଁଟା ପ୍ରଭୁ କହିଲେ, ଆଉ ଯଦି ତୁମେ ପୁନର୍ଜନ୍ମ ନ ପାଇବ ତେବେ ଈଶ୍ୱରଙ୍କର ରାଜ୍ୟକୁ ତୁମେ ଦେଖିପାରିବ ନାହିଁ। ଗୋଟେ ବିଶ୍ୱାସୀ ଯେଉଁ ଯାଏଁ, କାରଣ ଏଠି ଲେଖାଯାଏ 6 ପଦ ଲେଖାଯାଏ, ତାର 3ର 6 ପଦ ଆପଣ ଦେଖନ୍ତୁ, ଯୋହନ 3 ଅଧ୍ୟାୟର 6 ପଦ, ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ମୋର ପ୍ରିୟମାନେ, ଆମେ ଶାରୀରିକ ଭାବରେ ଆମେ ପାପରେ ଜନ୍ମ ହୋଇଛୁ। ଆମର ଜନ୍ମ ପାପରୁ ହେଲା। ଆଉ ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟର ଅଧିକାର ଆଉ ଅଧିକାରୀ ହେଇପାରିବନି ବୋଲି ଲେଖାଯାଏ। ଏଣୁକରି ଆଉ ତାହା ଦ୍ୱିତୀୟ କରିନ୍ଥୀୟରେ ଲେଖାଯାଏ ମୋର ପ୍ରିୟମାନେ। ଏଣୁକରି ବୋଲି ମୋର ପ୍ରିୟମାନେ, ଏହା ଆଉ ଡୁବନ ଈଶ୍ୱରଙ୍କର ଆଉ ଗୋଟେ ସଂକଳ୍ପ, ଗୋଟେ ଯୋଜନା। ଏଣୁକରି ଆଜି ଆପଣଙ୍କୁ ମୋତେ ନେବା ପାଇଁ ପଡ଼ିବ। ଏଣୁକରି ମାଂସରୁ ଯାହା ଜାତ ତାହା ମାଂସ, କିନ୍ତୁ ଆତ୍ମାରୁ ଯାହା ଜାତ ତାହା ଆତ୍ମା। ଆଉ ଯେତେବେଳେ ଜଣେ ଦାସ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଉ ତ୍ରିତ୍ୱ ଈଶ୍ୱରଙ୍କ ନାମରେ ସେ ସାକ୍ଷୀ ରଖିକି ମୋର ଯେତେବେଳେ ସେ ଜଳରେ ଡୁବନ ଦେଉଛନ୍ତି, କାରଣ ପ୍ରଭୁ ଦାସମାନଙ୍କୁ ଅଧିକାର ଦେଇଛନ୍ତି। ମୋ ପ୍ରିୟମାନେ, ଯେମିତି ସେମିତି ଲୋକ ପାଖରେ ନେବ ନାହିଁ। ତିନିଟା ଚାରିଟା ସ୍ତ୍ରୀ ରଖିଥିବା ସେ ଦାସମାନଙ୍କ ଠାରୁ ଏଇଟା ମୁଁ ସାବଧାନ କରିଦେବା ପାଇଁ ଚାହେଁ। ପାନ, ଗୁଟକା, ମଦ, ହାଣ୍ଡିଆ ବିକୁଥିବା ଏବେ ଆଉ ଜଣେ ଆଉ ମୋତେ ଆଜ୍ଞା କହୁଥିଲେ, ଆଜ୍ଞା ମୁଁ କ'ଣ ବୋଲି ଆପଣଙ୍କୁ କହିବି, ଯିଏକି ଲୋକମାନଙ୍କୁ ଶିକ୍ଷା ଦେବାର କଥା ମଦ ପିଅ ନାହିଁ ବୋଲି, ଏବେ ସେ ମଦ ତିଆରି କରିକି ହାଟକୁ ନେଇକି ବିକୁଛି ଆଜ୍ଞା। ଗଛ ମୂଳରେ ନେଇକି ଦୁଇ ସ୍ୱାମୀ ସ୍ତ୍ରୀ ପାଳକ ପାଲିକାଣୀ ମା ବିକୁଛନ୍ତି। ତ ଏମିତି ଲୋକମାନଙ୍କ ଠାରୁ ଆପଣ ସାବଧାନ। ଏ ଯେଉଁଟା ଚାରିଟା ପାଞ୍ଚଟା ସ୍ତ୍ରୀ ରଖି ତାଠାରୁ ତାର ହାତରୁ ତ ଟୋଟାଲି ବାପ୍ତିସ୍ମ ନେବେ ନାହିଁ, ତାର ହାତରୁ ଟୋଟାଲି ବାପ୍ତିସ୍ମ ନେବେ ନାହିଁ। କାରଣ ପ୍ରଭୁ କହିଛନ୍ତି ସେବକର ଗୋଟେ ମାତ୍ର ସ୍ତ୍ରୀ। ମୁଁ ସଲମନ ଜ୍ଞାନୀ ପରି ହେବି ବୋଲିକରି ଭାବ ନାହିଁ। ସେଟା ସେ ସଲମନ ଜ୍ଞାନୀ ଆଉ ପରି ହେବି ବୋଲି ଭାବିଲେ ସେଟା ଜାଣିବ ଯେ ପାପ ଆତ୍ମାର ସନ୍ତାନ ବୋଲିକରି ଶିକ୍ଷାତ ହେବ। ଏଣୁକରି ଆଉ ଦ୍ୱିତୀୟ ବିଷୟ ହେଲା ମଦ, ହାଣ୍ଡିଆ, ଏଇ ଗୁଟକା, ପାନ। ମୁଁ ଜଣେ ସେବକଙ୍କୁ ଦେଖିଥିଲି ଆଉ ତାଙ୍କର ସହିତ କଥା ମଧ୍ୟ ହେଉଥିଲେ। ତାଙ୍କର ପାଟିରେ ସେ ସେବକ, ପ୍ରଚାରକ, ପାଳକ, ଗୋଟେ ମଣ୍ଡଳୀର ସେବା କଲେ, ତାଙ୍କର ପାଟି ଲାଲ, ପାନ ଅଛି। ସେ ଆମର ସାମ୍ନାରେ ସେ ପାନ ଖାଇକି ତଳେ ଥୁକୁଥିଲେ। କେତେ ଲଜ୍ଜାଜନକ ବିଷୟ। ଏଇପରି ଲୋକମାନଙ୍କ ଠାରୁ ଆପଣ ବାପ୍ତିସ୍ମ ନେବେ, ଡୁବନ ନେବେ ନାହିଁ। ଏହା ଥିଲା ସପ୍ତମ ନମ୍ବର ବିଷୟ। ଏଣୁକରି ଅନେକ ବିଷୟ ଅଛି ଏଠି, ଆପଣ ସବୁ ବୁଝିପାରିବେ। ଏଣୁକରି ଯେଉଁ ଯାଏଁ ଆପଣ ଡୁବ ନେଇନାହାନ୍ତି, ପୁନର୍ଜନ୍ମ ପାଇନାହାନ୍ତି, ପୁନର୍ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଏଣୁକରି ଆପଣ ଯଦି ପୁନର୍ଜନ୍ମ ଆଉ ପାଇନାହାନ୍ତି, ଆପଣ ଜଲ୍ଦି ବେଗି ପାଆନ୍ତୁ ଯଦି ହୋଇପାରେ। ମୋର ପ୍ରିୟମାନେ, ସେଇଦିନ ଚୋର ପାଇଁ ସମୟ ନଥିଲା, ନହେଲେ ସେ ବି ନେଇଥାନ୍ତା। ପ୍ରଭୁ ଯୀଶୁ ଯଦି ନେଲେ ବେଳେ ସେ ଆଉ ନେଇନଥାନ୍ତା କି? ସେ କ'ଣ ପ୍ରଧାନମନ୍ତ୍ରୀ ଯେ ନେଇନଥାନ୍ତା? ଭାବନ୍ତି ଅନେକ ଲୋକ, ସେ ତ ଚୋର ତ ବାପ୍ତିସ୍ମ ନେଲା ନାହିଁ, ସେ କେମିତି କରି ସ୍ୱର୍ଗକୁ ପଲେଇଗଲା? ଅନେକଙ୍କର କୋଶ୍ଚିନ୍ ଥାଏ, ପ୍ରଶ୍ନ ଥାଏ। ମୋର ପ୍ରିୟମାନେ, ତାର ସମୟ ନଥିଲା। ତାର ସମୟ ଏତିକି ଥିଲା ଯେ ଈଶ୍ୱରଙ୍କ ପୁତ୍ରକୁ ସେ ଜାଣୁ, ଉଦ୍ଧାରକର୍ତ୍ତା ବୋଲି ଆଉ ସେ ଗ୍ରହଣ କରୁ। ଦୁଇ ଲୋକଙ୍କର ସମୟ ଥିଲା, କିନ୍ତୁ ଦୁଇ ଜଣ ଚୋରମାନଙ୍କ ମଧ୍ୟରୁ ଗୋଟେ ଚୋର ପ୍ରଭୁଙ୍କୁ ଚିହ୍ନି ପାରିଲା, ଜାଣିପାରିଲା, ଗ୍ରହଣ କଲା ଆଉ ବିଶ୍ୱାସ କଲା। ମୋର ପ୍ରିୟମାନେ, ଏଣୁକରି ତାହା ଗୋଟେ ସମୟ ଅଲଗା। ଆଉ ସେ ସମୟର ଆମେ କିଛି କହିପାରିବୁନି। ସେ ସମୟକୁ ଆମେ କିଛି କହିପାରିବୁନି। ସେ ସମୟ ସେଟା ଈଶ୍ୱରଙ୍କର ହାତରେ, ସେ ଯୋଜନା ପରମେଶ୍ୱରଙ୍କ ହାତରେ। ସେ କ'ଣ କରିବେ କ'ଣ ନାହିଁ ସେଟା ଆମେ ଜାଣିନାହୁଁ। ତାର ବିଚାର ଆମେ କରିବୁ ନାହିଁ। ଆପଣ ତାର କଥାକୁ ନେଇକି ଆପଣ କୁହନ୍ତୁ ନାହିଁ ମୁଁ ନେବି ନାହିଁ, ସେ କଲା ମୁଁ ବି ଯିବି। ବେଟା, ଚର୍ଚ୍ଚକୁ ଆସିପାରିବୁ। ଆଉ ଯେତେବେଳେ ପ୍ରଭୁଙ୍କର କ୍ରୋଧ ଆସିବ, ଅନୁଗ୍ରହ ଚାଲିଯିବ, ଯେଉଁ ଡେଣାକୁ ହଲେଇ ହଲେଇ, ଯେଉଁ ପାଟିକୁ ହଲେଇ ନେବି ନେବି, ସେଟାକୁ ଧରିକି ଫୋପାଡ଼ିବେ ନରକରେ। ବହୁତ ଜାଗ୍ରତ, ବହୁତ ସତର୍କ। ଆଉ ଏଣୁକରି ଆପଣ ଆଜି ମନ ପରିବର୍ତ୍ତନ କରିକି ପୁନର୍ଜନ୍ମ ପାଇକି, ମୋର ପ୍ରିୟମାନେ, ଯଦି ଈଶ୍ୱରଙ୍କ ରାଜ୍ୟକୁ ଯଦି ଯିବା ପାଇଁ ଚାହୁଁଛ, ତାହେଲେ ଆପଣ ନିଜକୁ ପରିବର୍ତ୍ତନ କରନ୍ତୁ ଆଉ ପୁନର୍ଜନ୍ମ ପାଆନ୍ତୁ। ଏଣୁକରି ଆଉ ବାପ୍ତିସ୍ମ ବେଗି ନିଅନ୍ତୁ, ବିଳମ୍ବ ନ କରି। ଅଷ୍ଟମ ବିଷୟ ମୁଁ କହିବା ପାଇଁ ଚାହେଁ, ତାହା ମାଥିଉ ଲିଖିତ ସୁସମାଚାର ତାର ଆଉ 3 ଅଧ୍ୟାୟର ତାର ଆଉ 17 ପଦ। ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। କେମିତି ଆଇଡେଣ୍ଟି କାର୍ଡ଼, ଆଧାର କାର୍ଡ଼ ପାଇଁ ଆମକୁ କ'ଣ କ'ଣ ଡକୁମେଣ୍ଟ ଦରକାର ଥିଲା? ଗୋଟେ ପଞ୍ଚାୟତ ଅଫିସର ଗୋଟେ କାଗଜ ଦରକାର ପଡ଼ିଲା ଆଧାର କାର୍ଡ଼ ପାଇଁ। ପୁଣି ସରପଞ୍ଚର ଲେଖା ଦରକାର ପଡ଼ିଲା। କେତେ ଭାଗ ଦୌଡ଼ କେତେ କଲୁ, ଚପଲ ଖପେଇଲୁ, ପେଟ୍ରୋଲ ସରେଇଲୁ। ବାପ୍ତିସ୍ମ ନେବା ପାଇଁ ପାନ ଛାଣି ହେବ? ପାନ ଯଦି ଛାଣି ନାହାନ୍ତି, ଗୁଟକା ଯଦି ଛାଣି ନାହାନ୍ତି, ମଦ ପିଇବା ଛାଣି ନାହାନ୍ତି, ଆପଣ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରିବେ ନାହିଁ। ପ୍ରଭୁ ଆପଣଙ୍କୁ ଗ୍ରହଣ କରିବେ ନାହିଁ, ଅଗ୍ରାହ୍ୟ କରିବେ। ଏଣୁକରି ଆପଣ ପ୍ରିୟ ପୁତ୍ର ହେବା ପାଇଁ ଯଦି ଚାହୁଁଛନ୍ତି, ଆପଣ ଯେତେବେଳେ ଅନେକ ଲୋକ ବାପ୍ତିସ୍ମ ନିଅନ୍ତି ଆଉ ପାନ, ଗୁଟକା, ମଦ ପିଇବା ଛାଡ଼ନ୍ତି ନାହିଁ, ଆପଣ ଈଶ୍ୱରଙ୍କର ପୁତ୍ର ନାହାନ୍ତି, ଆପଣ ଶୈତାନ ପୁତ୍ର। ଏଣୁକରି ସଜାଡ଼ନ୍ତୁ ନିଜକୁ ଆଉ ନିଜର ଜୀବନକୁ ବଦଳାନ୍ତୁ, ପରିବର୍ତ୍ତନ କରନ୍ତୁ। ଏଣୁକରି ଲେଖାଯାଏ, ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା। ଯେତେବେଳେ ପ୍ରଭୁ ଯୀଶୁ ଯର୍ଦ୍ଦନ ନଦୀରେ ଡୁବକ ଯୋହନଙ୍କ ଠାରୁ ବାପ୍ତିସ୍ମ ନେଇକି ଯେତେବେଳେ ଉଠୁଛନ୍ତି, ସେ ପବିତ୍ର ଆତ୍ମା ତାଙ୍କ ଉପରେ କପୋତ ପରି ସେ ଅବତରଣ କଲେ। ଆଉ ପବିତ୍ର ଆତ୍ମା ତାଙ୍କ ଉପରେ ଅବତରଣ କଲା ପରେ ଆକାଶ ଉନ୍ମୁକ୍ତ ହେଲା, ଆଉ ଆକାଶରୁ ଏହି ବାଣୀ ହେଲା, ଏ ହେଉଛି ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଅର୍ଥାତ୍ ଆପଣ ଯେତେବେଳେ ଡୁବନରେ ଆଉ ଡୁବନ ନେବେ, ଜଳରୁ ଯେତେବେଳେ ଉଠିବେ, ହୋଇପାରେ ଆପଣଙ୍କର କର୍ଣ୍ଣ ଶୁଣିପାରିବ ନାହିଁ, ହୋଇପାରେ ପାଳକ ମଧ୍ୟ ଶୁଣିପାରିବ ନାହିଁ, ହୋଇପାରେ କି ଶୁଣିପାରେ, କିନ୍ତୁ ଶୈତାନ ନିଶ୍ଚିନ୍ତ ଶୁଣିବ। ପ୍ରଭୁ କହିବେ, ଏ ହେଉଛି ଆମ୍ଭର ପ୍ରିୟ ପୁତ୍ର, ଏ ଆଜି ଆମ୍ଭକୁ ବିଶ୍ୱାସ କରିକି ଆଜି ଡୁବନ ନେଇଛି, ଆମକୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିକି ଆମକୁ ଡୁବନ ନେଇଛି। ମୁଁ ତା ପାପ ପାଇଁ କାଲବରୀ କ୍ରୁଶରେ ଚଢ଼ିଲି, ଏ ବିଷୟକୁ ବିଶ୍ୱାସ କରିକି ସେ ଡୁବନ ନେଇଛି। ଏ ମୋର ପ୍ରିୟ ପୁତ୍ର, ଏ ଦୁଷ୍ଟ ଆତ୍ମା ଶୁଣ ବୋଲିକରି ପ୍ରଭୁ କହିବି। ସେ ପତିତ ଦୂତମାନଙ୍କର ସମ୍ମୁଖରେ, ସେ ଲୁସିଫର ସମ୍ମୁଖରେ କହିଦେବେ। ମୋର ପ୍ରିୟମାନେ, ସାରା ବିଶ୍ୱ ସମ୍ମୁଖରେ କହିବେ, ଦୂତମାନଙ୍କ ସମ୍ମୁଖରେ କହିବେ, ଆପଣ ଈଶ୍ୱରଙ୍କର ପ୍ରିୟ ପୁତ୍ର ହେବେ। କେତେବେଳେ ହେବେ? ଯେତେବେଳେ ଆପଣ ଜଳରେ ଡୁବିତ ହେବେ, ଡୁବନ ନେବେ ଆଉ ତାହାଙ୍କର ସନ୍ତୋଷ ପାତ୍ର ହେବେ। ମୋର ପ୍ରିୟମାନେ, ଆଉ ସେତେବେଳେ ଆଉ ଆପଣଙ୍କର ପୁରୁଣା ସ୍ୱଭାବ ଛାଡ଼ନ୍ତୁ। ଯେମିତି ଗୋଟେ ଗୀତ ଅଛି, ପରିବର୍ତ୍ତନ ନୂତନ ଜନ୍ମ ପରେ, ପରିବର୍ତ୍ତନ ନୂତନ ଜନ୍ମ ପରେ ମୋର ପରିବର୍ତ୍ତନ ହୋଇଛି। ଆଗେ ମଦ ପିଉଥିଲି, ଏବେ ପିଇବି ନାହିଁ। ଆଗେ ଗୁଡ଼ାକୁ ଘଷୁଥିଲି, ଏବେ ଘଷିବି ନାହିଁ। ମୋର ପରିବର୍ତ୍ତନ ହୋଇଛି।
ପରିବର୍ତ୍ତନ ନୂତନ ଜନ୍ମ ପରେ, ପରିବର୍ତ୍ତନ ନୂତନ ଜନ୍ମ ପରେ ମୋର ପରିବର୍ତ୍ତନ ହୋଇଛି। ଆଗେ ଝଗଡ଼ା ଲାଗୁଥିଲି, ଏବେ ଲାଗବି ନାହିଁ। ଆଗେ ସିନେମା ଦେଖୁଥିଲି, ଏବେ ଦେଖିବି ନାହିଁ। ମୋର ପରିବର୍ତ୍ତନ ହୋଇଛି। ତେବେ ଆପଣ ଈଶ୍ୱରଙ୍କର ପ୍ରିୟ ପୁତ୍ର ହେବେ, ତାଙ୍କର ସନ୍ତୋଷ ପାତ୍ର ହୋଇପାରିବେ। ନବମ ବିଷୟ ହେଲା ମାଥିୟ ତାର 3 ଅଧ୍ୟାୟର ତାର 11 ପଦରେ ଲେଖାଯାଏ, ଯେହେତୁ ଆମ ପାଖରେ ସମୟ ନାହିଁ, ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି। ଆମେ ଡୁବନ ଗୋଟେ କ'ଣ ଅଟେ? ଜଳ ଦୀକ୍ଷା, ତାହା ମନ ପରିବର୍ତ୍ତନରେ ଆମେ ବାପ୍ତିସ୍ମ ନେଉଛୁ। ମାତ୍ର ମୋ ଉତ୍ତାରେ ଯିଏ ଆସୁଅଛନ୍ତି, ସେ ମୋ ଠାରୁ ଅଧିକ ଶକ୍ତିମାନ, ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ଲୋକମାନେ ଡୁବ ନେଲା ପରେ ଖାଲି ଏତିକି କାଫି। ଡୁବ ନେଲେ ସ୍ୱାମୀ ମିଳିଗଲା, ଡୁବ ନେଲେ ସ୍ତ୍ରୀ ମିଳିଗଲା, କାଫି। ସେ ପ୍ରଭୁଙ୍କ ଦାସମାନଙ୍କୁ ମଧ୍ୟ ଧନ୍ୟବାଦ। ମୋ ସ୍ଥାନରେ ଦେବି ନାହିଁ। ବିବାହ ହେବା ପାଇଁ ଯେ ନେବ ତାକୁ ଦିଅ ଏକା ନାହିଁ। ପ୍ରଭୁଙ୍କ ଦାସମାନେ ମଧ୍ୟ ଶୁଣନ୍ତୁ, ଯେ ବିବାହ ହେବା ପାଇଁ ବାପ୍ତିସ୍ମ ନେଉଛି ତାକୁ ଦିଅନ୍ତୁ ନାହିଁ। ପ୍ରଭୁ କହିଛନ୍ତି କି ଯାହାର ସହିତ ତମର ବିବାହ ହେବାର ଅଛି, ଯାହାର ସହିତ ତମର ବାଗଦାନ ହେବାର ଅଛି, ତାର ପାଇଁ ତମେ ଡୁବ ନିଅ। ଏ କାଲିଆ ମୁହାଁ ପାଇଁ, କାଲି ମୁହିଁ ପାଇଁ ତମେ ଡୁବ ନେବ କି? ଶୈତାନ କହିବ, ଦେଖ, ସେ ମନ ପରିବର୍ତ୍ତନ କରିକି ସେ ଡୁବ ନଉ ନାହିଁ, ସେ ଟୋକି ପାଇଁ ନେଉଛି। ମା ଧାନାର କଥା। ଏଣୁକରି ଏଠି ଲେଖାଛି କ'ଣ ବୋଲି ମୋର ପ୍ରିୟମାନେ, ମନ ପରିବର୍ତ୍ତନର ଆପଣ ଡୁବ ନିଅନ୍ତୁ। ଆହୁରି ଡୁବ ନେଲା ପରେ ସେତିକିରେ କାଫିନି, ଏଇଟା ଖାଲି ମନ ପରିବର୍ତ୍ତନର। ତାପରେ ଏଠି ଲେଖାଯାଏ, ଆଉ ଏଇଟା ପାଳକ ଠାରୁ ନେବେ। ଆଉ ଦ୍ୱିତୀୟ ନମ୍ବର କିଏ ଦେବେ? ପ୍ରଭୁ ଯୀଶୁ ଦେବେ। ଆଉ ସେ ପ୍ରଭୁ ଯୀଶୁ ଏମିତି କେଉଁ ବାପ୍ତିସ୍ମ ଦେବେ? ତାହା ଆତ୍ମା ଏବଂ ଅଗ୍ନିର ବାପ୍ତିସ୍ମ। ଯେତେବେଳେ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ଆପଣ ପାଇବେ, ସେଇ ଅନୁଭୂତି ଆପଣଙ୍କର ମଧ୍ୟରେ ଗମନାଗମନ କରିବ। ସେ ଅନୁଭୂତି ଆପଣଙ୍କୁ ପାପ କରିବା ପାଇଁ ଦେବ ନାହିଁ। ସେ ଅନୁଭୂତି ଆପଣଙ୍କୁ ଭୁଲ ପଥରେ ଯିବା ପାଇଁ ଦେବ ନାହିଁ। ସେ ଅନୁଭୂତି ଯେତେବେଳେ ଆପଣଙ୍କ ମଧ୍ୟରେ ଆସିବ, ଆପଣ ଝୁଣ୍ଟି ପଡ଼ିବେ ନାହିଁ। ଅଗ୍ନିର ବାପ୍ତିସ୍ମ ବୋଲି କହିଲେ ଆପଣ ମରି ସିନା ଯିବେ, ଯୀଶୁକୁ ଛାଡ଼ିବେ ନାହିଁ। ଏହା ହେଉଛି ଅଗ୍ନିର ବାପ୍ତିସ୍ମ। ଆଉ ଏ ଅଗ୍ନିର ବାପ୍ତିସ୍ମ, ଆତ୍ମାଙ୍କର ବାପ୍ତିସ୍ମ, ଏଇଟା ପ୍ରଭୁ ଯୀଶୁ ଦିଅନ୍ତି। ଆଉ ପ୍ରଭୁ ଯୀଶୁ ଏଇଟା ଅଡ଼ିଟ୍ କରନ୍ତି, ପ୍ରଭୁ ଯୀଶୁ ଏଇଟା ଆଉ ଅଭିଷେକ କରନ୍ତି। ଏଇ ଅଭିଷେକଟା ମୋର ପ୍ରିୟମାନେ କେବଳ ପ୍ରଭୁ ଦେଇପାରିବେ, ଏଇଟା ବିଶପ ଦେଇପାରିବେନି କି ଫାଦର୍ସ ନାହିଁ କି କେହି ନାହିଁ। ଏଣୁକରି ବାପ୍ତିସ୍ମ ନେଇଥିବା ଲୋକମାନଙ୍କୁ ମଧ୍ୟ ସତର୍କ କରିବା ପାଇଁ ଚାହେଁ। ଆଉ ଯେଉଁମାନେ ନେଉଛନ୍ତି ସେମାନେ ମଧ୍ୟ ଜାଣନ୍ତୁ ଯେ ବାପ୍ତିସ୍ମ ହେଉଛି ମନ ପରିବର୍ତ୍ତନର। ଆଉ ଏଇ ବାପ୍ତିସ୍ମ ନେଲା ପରେ ଆତ୍ମାଙ୍କର ବାପ୍ତିସ୍ମ, ଅଗ୍ନିର ବାପ୍ତିସ୍ମ ପ୍ରଭୁ ଦେବେ। ଏଣୁକରି ମୋର ପ୍ରିୟ ମଣ୍ଡଳୀ, ଆଜି ପରମେଶ୍ୱର ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, ବିଷୟକୁ ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ ପ୍ରଦାନ କରନ୍ତୁ ମୋର ପ୍ରିୟମାନେ। ଆଉ ସେହିଦିନ ଆଉ ଆମେ ଯଦି ଦେଖିବା ପ୍ରଥମ କରିନ୍ଥୀୟ ତାର 10ର 2 ପଦରେ ଲେଖାଯାଏ, ପ୍ରଥମ କରିନ୍ଥୀୟ ତାର 200 ଆଉ ଏମିତି 10 ଅଧ୍ୟାୟର 2 ପଦରେ ମୋର ପ୍ରିୟମାନେ, 6 ଲକ୍ଷ ଲୋକମାନେ ସେ ଆଉ ସମୁଦ୍ରର ଗଭୀର ଜଳ ମଧ୍ୟ ଦେଇ ସେମାନେ ଗଲେ ଆଉ ମୋଶାଙ୍କ ଉଦ୍ଦେଶ୍ୟରେ ସେମାନେ ବାପ୍ତିଜିତ ହେଲେ। ଦେଖନ୍ତୁ ମୋର ପ୍ରିୟମାନେ, ଏଇ ବାକ୍ୟରେ ଆପଣମାନେ ସେଇ ବାକ୍ୟକୁ ପଠନ କରନ୍ତୁ, ଜାଣିବେ ଜଳରେ ବାପ୍ତିସ୍ମ ନେବା କେତେ ପ୍ରାଚୁର୍ଯ୍ୟ, କେତେ ଦରକାର। ଆପଣମାନେ ଭାବୁଛନ୍ତି ଯେ ଆଉ ଏମିତି ପୁରାତନ ନିୟମରେ ତ କେହି ଆଉ ନେଇନଥିଲେ, ନେଇଛନ୍ତି ମୋର ପ୍ରିୟମାନେ। ଆଉ ସେମାନେ ହେଉଛନ୍ତି ମୋଶାଙ୍କ ସମୟରେ। ଆଉ ଜଣେ ଆମେ ଯଦି ଦେଖିବା ନୋହଙ୍କ ସମୟରେ, ଆମେ ଯଦି ଦେଖିବା ମୋର ପ୍ରିୟମାନେ, ନୋହଙ୍କ ସମୟରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଏ ବିଷୟ ଲେଖାଯାଏ ମୋର ପ୍ରିୟମାନେ, ଆଉ ତାହା ଆଉ ଲେଖା ଅଛି ନୋହଙ୍କ ସମୟରେ ମଧ୍ୟ ବାପ୍ତିସ୍ମ ଅଛି। ଆପଣମାନେ ପଢ଼ନ୍ତୁ ଆଉ ତାହା ଜାଣିବେ। ଆଉ ଲେଖାଯାଏ ଆଉ ନୋହଙ୍କ ସମୟରେ ବାପ୍ତିସ୍ମ ବିଷୟରେ ବି ଏଇଠି ଆମକୁ ପ୍ରମାଣ ଦିଆଯାଇଛି ଅନେକ। ଆଉ ତାର ଯେତେବେଳେ ନୋହଙ୍କ ପରିବାର ଥିଲେ 8 ପ୍ରାଣୀ, ଆଉ ସେମାନେ ମଧ୍ୟ ମୋର ପ୍ରିୟମାନେ, ଆଉ ଯେତେବେଳେ ଆଉ ପ୍ରଭୁ ଆଦେଶ କଲେ ପରିବର୍ତ୍ତନ ହୋ, ପରିବର୍ତ୍ତନ, କେହି ମଧ୍ୟ ଆଉ ସେଇ ପ୍ରଭୁଙ୍କ ଦାସଙ୍କର ଆଜ୍ଞାର କଥାକୁ ମାନିଲେ ନାହିଁ, ଅମାନ୍ୟ କଲେ ମୋର ପ୍ରିୟମାନେ, ଆଉ ତାହାଙ୍କର ବଶୀଭୂତ ହେଲେ ନାହିଁ। ଆଉ ଶେଷରେ ମୋର ପ୍ରିୟମାନେ, ପ୍ରଭୁ କ୍ରୋଧାନ୍ତ ହେଲେ, ପ୍ରଭୁ କ୍ରୋଧ କଲେ। ଆଉ ପ୍ରଭୁ କ୍ରୋଧ କରିବା ସକାଶୁ ଆମେ ଦେଖୁଛୁ ପ୍ରଥମ ପିତର ତାର 3 ଅଧ୍ୟାୟର 20 ପଦ ଲେଖାଯାଏ, 8 ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ। କେଉଁ ମଧ୍ୟ ଦେଇ? ଜଳ ମଧ୍ୟ ଦେଇକି ସେମାନେ ରକ୍ଷା ପାଇଲେ, 8 ପ୍ରାଣୀ। ପ୍ରଥମ ପିତର ତାର 3 ଅଧ୍ୟାୟର 20 ପଦ। ଆଉ ସେ 8 ପ୍ରାଣୀ କିଏ ଥିଲେ? ନୋହଙ୍କର ପରିବାର। ଆଜି ଆପଣଙ୍କ ପରିବାର ଜଳ ମଧ୍ୟ ଦେଇ ରକ୍ଷା ପାଇବାର ଅଛି, ଜଳରେ ଡୁବିତ ହେଇକି। ମୋର ପ୍ରିୟମାନେ, ଆମେ ଯଦି ଆଦି ପୁସ୍ତକ ମଧ୍ୟ ଦେଖିବା, ଆଦି ପୁସ୍ତକରେ ମଧ୍ୟ ଲେଖାଯାଏ, ଆଉ ତାର 1ର 2 ପଦ ଲେଖାଯାଏ, ପୃଥିବୀ ନିର୍ଜନ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଆଉ ଅନ୍ଧକାର ଥିଲା। ଗଭୀର ଜଳ ଉପରେ, ଜଳ ଉପରେ ନୁହେଁ, ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ଈଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲା। ଈଶ୍ୱରଙ୍କର ଆତ୍ମା କ'ଣ ଥିଲା? ଜଳ ଉପରେ ଥିଲା। ତ ଜଳ ଏବଂ ଈଶ୍ୱରଙ୍କର ଆତ୍ମାଙ୍କର କନେକ୍ସନ୍ ବହୁତ ଗେହେରାଇ ଅଛି। ଏଣୁକରି ମୋର ପ୍ରିୟମାନେ, ଆମେ ଯଦି ଦେଖିବା ଆଉ ଯୋହନ ତାର 5 ଅଧ୍ୟାୟରେ ମଧ୍ୟ ଆଉ ସେଇଠି ଆମେ ଦେଖୁଛୁ ଯେ ଆକସ୍ମିକ ଭାବରେ ଅନେକ ସମୟରେ ଗୋଟେ ଦୂତ ଆସିକି ଜଳକୁ କମ୍ପାଉଥିଲେ, ଆଉ ଯେ କେହି ପ୍ରଥମରେ ସେ ଜଳ ଭିତରକୁ ପଶୁଥିଲେ, ସେମାନେ ଯେକୌଣସି ରୋଗରେ ଥିଲେ ମଧ୍ୟ ସେମାନେ ସୁସ୍ଥତା ପାଉଥିଲେ। ଏଣୁକରି ମୋର ପ୍ରିୟମାନେ, ଏଠି ଆମେ ଦେଖୁଛୁ ଆଉ ପ୍ରେରିତ ପାଉଲ ଆଉ ସେ ନିଜର ବିଶ୍ୱାସୀକୁ ଆଉ ନିଜର ଏମିତି ବିଶ୍ୱାସକୁ ସେ ଦର୍ଶାଉଛନ୍ତି କ'ଣ ବୋଲି ଆମେ ଦେଖୁଛୁ ତାର ଆଉ ପ୍ରେରିତ ପୁସ୍ତକ ତାର 22 ଅଧ୍ୟାୟର ତାର 16 ପଦରେ ଏଠି ସଂକ୍ଷିପ୍ତ ଭାବରେ ପ୍ରେରିତ ପାଉଲ କ'ଣ ବୋଲି କହୁছে, ଆଉ ଏବେ ତୁମେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ। ଯେତେବେଳେ ଆପଣ ବାପ୍ତିସ୍ମ ନେଉଛନ୍ତି, ଆପଣଙ୍କ ସବୁ ପାପ ଧୋଇ ହେଇଯିବ। ଏଣୁକରି ବାପ୍ତିସ୍ମ ବେଗି ନିଅନ୍ତୁ, ବିଳମ୍ବ କରନ୍ତୁ ନାହିଁ। ପରମେଶ୍ୱର ଆପଣମାନଙ୍କୁ ଦୟା କରନ୍ତୁ। ଏଇ ବାକ୍ୟକୁ ଶୁଣିବା ସମୟରେ, ଏ ବାକ୍ୟକୁ ଆଉ ଅଧିକରୁ ଅଧିକ ବୁଝିବା ପାଇଁ, ଏ ବାକ୍ୟକୁ ଅଧିକରୁ ଅଧିକ ଜାଣିବା ପାଇଁ ପରମେଶ୍ୱର ଆପଣଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, ବ୍ଲେସ୍ କରନ୍ତୁ। ଆଉ ଏଇ ବାକ୍ୟ ଅନୁସାରେ ଆପଣଙ୍କ ଜୀବନକୁ ପ୍ରଭୁ ପରିବର୍ତ୍ତନ କରନ୍ତୁ। ସମସ୍ତଙ୍କୁ ପୁଣି ଥରେ ଆମ ପରିବାର ତରଫରୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ମୁଁ କହିବା ପାଇଁ ଚାହେଁ, ବାପ୍ତିସ୍ମ ବେଗି ନିଅନ୍ତୁ, ବିଳମ୍ବ କରନ୍ତୁ ନାହିଁ। ସମସ୍ତଙ୍କୁ ଯୀଶୁ ମାରା।